ରକ୍ତ ସମ୍ପର୍କ ପୂର୍ବ ଭାଗରେ ଆପଣମାନେ ଶୁଣିଥିଲେ, ନେହା ଜାଲରେ ପୂରାପୂରି ଛନ୍ଦି ହୋଇଯାଇଥିବାର ଜାଣିଲା ପରେ ଦୀପକ ଲଥକିନା ବସି ପଡ଼ିଥିଲା ଭୂମି ଉପରେ। ଏବେ ଆସନ୍ତୁ ଶୁଣିବା ପରବର୍ତ୍ତୀ ଭାଗଟି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଅନୁରୋଧ। ଦୀପକକୁ ଚିନ୍ତାମଗ୍ନ ହୋଇ ବସି ପଡ଼ିବାର ଦେଖି ଖଳନାୟିକା ଢଙ୍ଗରେ କହିଯାଉଥାଏ ନେହା, କ'ଣ ହେଲା? ଝଟକା ଲାଗିଲା ତୁମକୁ? ତମେ କ'ଣ ଭାବିଥିଲ ଦୁଇ ଭାଇ ମିଶିକି ନାଟକ ରଚିବ ଆଉ ସେ ନାଟକରେ ବିଜୟ ପ୍ରାପ୍ତ ହେବ ବୋଲି? ନା ନା, ବୋଧହୁଏ ଆଗରୁ ତୁମକୁ ମୋ ଭଳି ପକ୍କା ଖେଳାଳି ସହିତ ଖେଳିବାର ମୌକା ମିଳିନଥିଲା, ସେଥିପାଇଁ ଜିତି ଆସୁଥିଲ ସବୁ ବାଜି। ଏବେ କିନ୍ତୁ ନାଗୁଣୀର ପାଲରେ ପଡ଼ିଛ, ଏଠୁ କେମିତି ମୁକୁଳିବ ଦେଖିବି। ଏବେ ତମେ ଘୋର ଚିନ୍ତାରେ ପଡ଼ିଛ, ବୁଝିପାରୁନ କି ଏତେ ଚାଲାଖିରେ ଯୋଜନା କରି ମଧ୍ୟ ବିଫଳ କେମିତି ହେଲ? ତେବେ ମୁଁ କହୁଛି ଶୁଣ, ଯେଉଁଦିନ ତୁମେ ପୁରୀ ଆସିବାର ଯୋଜନା ବନେଇଥିଲ ସେଇଦିନଠୁ ଆମେ ଜାଣିସାରିଥିଲୁ। ମୁନାକୁ ଏତେ କଚ୍ଚା ଖେଳାଳି ଭାବନି, ସେ ମୋତେ ସବୁକିଛି ଅବଗତ କରିଥିଲା ଆଉ କହିଥିଲା ତୁମ ଉପରେ ନଜର ରଖିବା ଲାଗି। ତମେ ପୁରୀ ସହରରେ ପାଦ ଦେବା କ୍ଷଣି ମୁଁ ଛାଇ ପରି ଘୂରି ବୁଲୁଥିଲି ତୁମ ପଛେ ପଛେ। ଠିକ୍ ସମୟ ଦେଖି ମୋ ଛଳନାରେ ଛନ୍ଦିବାର ସୁଯୋଗ ଖୋଜି ବୁଲୁଥିଲି, ଆଉ ମୋତେ ଏତେ କଷ୍ଟ ମଧ୍ୟ କରିବାକୁ ପଡ଼ିଲାନି। ଆପେ ଆପେ ଶିକାରୀ ଶିକାର ହୋଇଗଲା। ବହୁତ ଖୁସି ଲାଗୁଛି ନା, ବାଜି ଜିତିଗଲ ଭାବି? ନେହାକୁ ଅଧା କଥାରୁ ଅଟକେଇ କ୍ରୋଧପୂର୍ଣ୍ଣ କଣ୍ଠରେ କହିଗଲା ଦୀପକ, ନ୍ୟାୟ କେବେ ଅନ୍ୟାୟ ପାଖରେ ହାର ମାନେନି, ଧର୍ମ କେବେ ଅଧର୍ମ ପାଖରେ ମୁଣ୍ଡ ନୁଆଇ ନାହିଁ। ଏଇ ତ ଆରମ୍ଭ ମାତ୍ର। କେମିତି ଭାବିଲ ତୁମେ ମୋତେ ପରାସ୍ତ କରିନେଲ ବୋଲି? ତୁ କେତେ ଭୋଲାରେ, ସବୁ ସରିଯାଇଛି। ଏଇ ସପ୍ତାହରେ ତୋ ପ୍ରେମିକା ସହିତ ମୋ ପ୍ରେମିକର ବାହାଘର, ଆଉ ତୁ କୌଣସି ମତେ ଏ ବାହାଘର ଭାଙ୍ଗି ପାରିବୁ ନାହିଁ, କାରଣ ତୋ ମାମୁଁ ଘର ଲୋକ ତୋତେ କିଛି ସମୟ ଭିତରେ ହିଁ ଆସି ଏଠୁ ନେଇଯିବେ। ଜଣେ ଦୁର୍ବଳା ନାରୀର ବଳାତ୍କାର କେସ୍ରେ ତୁ ସଢ଼ିବୁ ଜେଲ୍ ଭିତରେ। ନେହା ମୁହଁରୁ ପୋଲିସଙ୍କ ବିଷୟରେ ଶୁଣି ସାରିବା ପରେ ଦୀପକ ସେଠୁ ପଳେଇ ଯିବାକୁ ଚେଷ୍ଟା କଲାରୁ ଦୁଇ ସାଙ୍ଗ ନାଗୁଣୀ ପ୍ରାୟ ତାକୁ ଭିଡ଼ି ଧରିଲେ ଆଉ ତା ଶରୀରରେ ଏପରି ଜାଗାକୁ ପ୍ରହାର କରିଲେ ଯେ ଯନ୍ତ୍ରଣାରେ ଛଟପଟ ହେବାକୁ ଲାଗିଲା। ସେହି ସମୟରେ ନେହା ଖେଳିବାକୁ ଲାଗିଲା ଛଳନାର ଖେଳ। ନିଜ ପିନ୍ଧା ବସ୍ତ୍ରକୁ ଫାଡ଼ି ନିଜ ଶରୀରକୁ କ୍ଷତବିକ୍ଷତ କରି ଅପେକ୍ଷା କରି ବସିଲା ପୋଲିସ ଅଫିସରଙ୍କର। ତା ଭିତରେ ସଙ୍ଗୀତା ଥାନାକୁ ଫୋନ୍ କରି ଜଣେଇ ସାରିଥିଲା ତା ସାଙ୍ଗକୁ ଏଠୁ ଉଦ୍ଧାର କରିବା ପାଇଁ। ସତରେ ନେହା ମଣିଷ ରୂପୀ ରାକ୍ଷସୀ ଥିଲା। କାଳେ ପୋଲିସ ଅଫିସର ତା କଥାକୁ ବିଶ୍ୱାସ କରିବେ କି ନାହିଁ ଭାବି ପକ୍କା କାନ୍ଥରେ ନିଜ ମୁଣ୍ଡକୁ ବାଡ଼େଇ ବାଡ଼େଇ କ୍ଷତାକ୍ତ କରିଦେଇଥାଏ। କିଛି ସମୟ ଅନ୍ତରାଳେ ପୋଲିସ ଆସି ପହଞ୍ଚିଗଲା ନେହା ଘରେ। ଆଉ ସେହି ସମୟରେ ଦୁଇ ସାଙ୍ଗ ଦୁର୍ବଳା ନାରୀର ଅଭିନୟ ଏପରି ପ୍ରକାରେ କରିଚାଲିଥାନ୍ତି, ସତେ ଯେମିତି ତାଙ୍କ ସହିତ ବହୁତ କିଛି ଘଟିବାରୁ ସେମାନେ ବଞ୍ଚିଗଲେ। ଆଉ ନାରୀର ସବୁଠୁ ବଡ଼ ଅସ୍ତ୍ର ଲୁହ, ତା ପାଖରେ ତ ବ୍ରହ୍ମାସ୍ତ୍ର ବି ଫେଲ୍ ମାରିଯିବ। ସେ ମୁହୂର୍ତ୍ତରେ କିଏ ବା କାହିଁକି ତାଙ୍କ କଥାକୁ ବିଶ୍ୱାସ କରିବେ ନାହିଁ? ବାନ୍ଧିନେଲେ ଦୀପକକୁ ପୋଲିସ ଷ୍ଟେସନକୁ, ଆଉ ନେହା ଓ ସଙ୍ଗୀତାକୁ ପଠେଇଦେଲେ ଡାକ୍ତରଖାନା। ଦୀପକ ପୁରା ଶାନ୍ତ ଥାଏ, କାରଣ ବର୍ତ୍ତମାନ ତା କଥା କେହି ଶୁଣିବେନି, କିଛି ବୁଝିବେନି। କେବଳ ଶାନ୍ତ ହୋଇ ବସି ରହିଥାଏ। ମନେ ମନେ ଭାବୁଥାଏ, ବିପତ୍ତି ସମୟରେ ଧୈର୍ଯ୍ୟ ହିଁ ଆମର ପରମ ମିତ୍ର। ସେପଟେ ବିବେକ ବହୁତ ବ୍ୟସ୍ତ ବିବ୍ରତ ହୋଇପଡ଼ୁଥାଏ, କାରଣ 2 ଦିନ ହେଲା ସେ ଦୀପକ ସହିତ କଥା ହୋଇନାହିଁ। ଆଉ ଆଜି ଯେତେବେଳେ ବାଧ୍ୟ ହୋଇ ବାହାଘରର ଡେଟ୍ ଫିକ୍ସ ହୋଇସାରିଲାଣି ବୋଲି କହିବାକୁ କଲ୍ କରୁଛି, ତେବେ ଦୀପକର ନମ୍ବର ସୁଇଚ୍ ଅଫ୍ କହୁଛି। ସେ ଘୋର ଚିନ୍ତାରେ ପଡ଼ିଯାଇଥାଏ, କାଳେ କିଛି ଅଘଟଣ ଘଟିଯାଇ ନାହିଁ ତା ସାଥିରେ। ଆଜି ମୁନାର ସାଙ୍ଗ ସହିତ ତାର ଭେଟ ହେବାର ଥିଲା। କ'ଣ ହେଲା ସେମାନଙ୍କ ଭିତରେ? କାହିଁକି ଦୀପକର ନମ୍ବର ବନ୍ଦ ଅଛି? ଏପରି ବହୁତ କିଛି ଭାବି ଭାବି ରାତି ସାରା ଆଖିକୁ ତାର ନିଦ ନାହିଁ। ସିମରନ ନିଦରେ ଘୁଙ୍ଗୁଡ଼ି ମାରୁଥିବା ବେଳେ ବିବେକ ବାଲକୋନିରେ ଏପଟ ସେପଟ ହେଉଥାଏ। କଥାରେ ପରା ଅଛି, ଆମ ଆପଣାର ଲୋକଙ୍କ ସହିତ କିଛି ଦୁର୍ଘଟଣା ଘଟିଗଲେ ଆମ ହୃଦୟ କିଛି ଅଶୁଭ ଅନୁଭବ କରିପାରିଥାଏ। ବୋଧହୁଏ ବିବେକ ସେଥିପାଇଁ ହିଁ ବିଚଳିତ ହୋଇ ଉଠୁଛି। କାଲି ସକାଳେ ଏ କେସ୍ ବିଷୟରେ ବଡ଼ବାବୁଙ୍କ ପାଖକୁ କଥା ଯିବ, ଆଉ ସେ ହିଁ ଯାହା ବିଚାର କରିବେ କହି ଦୀପକକୁ ଜେଲରେ କୋଠରୀ ଭିତରେ ପୂରେଇ ଦେଲେ। ସେପଟେ ଖଳନାୟକ ଆଉ ଖଳନାୟିକା ବହୁତ ଆନନ୍ଦରେ ଫୋନ୍ ଯୋଗେ ବାର୍ତ୍ତାଳାପ କରୁଥାନ୍ତି। ତାଙ୍କୁ ଏମିତି ଲାଗୁଥିଲା କି ସେ ତାଙ୍କ ରାସ୍ତାରେ ଆସିଥିବା କଣ୍ଟାକୁ ସଫା କରିଦେଇଛନ୍ତି ବୋଲି। ତମକୁ ମୋ ଉପରେ ବିଶ୍ୱାସ ନଥିଲା ନା? ଭାବୁଥିଲ ଦୀପକ ପରି ଚାଲାକି ପିଲାକୁ ମୁଁ କେମିତି ମୋ ଜାଲରେ ଫସେଇ ପାରିବି? ସେ ତ ବୋକାଟାଏ, ମୋ ପ୍ରଥମ ପ୍ରହାରରେ ହିଁ ଟଳି ପଡ଼ିଲା।
ନେହାକୁ ଅତ୍ୟଧିକ ଖୁସିରେ ଆତ୍ମହରା ହୋଇପଡ଼ିଥିବାର ଦେଖି ବିଲୁଆ ପରି ଚତୁର ମୁନା କହିଯାଉଥାଏ, ଟିକେ ଧୈର୍ଯ୍ୟ ଧର, ଏପର୍ଯ୍ୟନ୍ତ ବାହାଘର ସମାପ୍ତ ହୋଇନାହିଁ କି ଆମକୁ ଗୋଟେ ଟଙ୍କା ବି ଏପର୍ଯ୍ୟନ୍ତ ମିଳିନାହିଁ। ସେଥିପାଇଁ ଏବେଠୁ ଅଧିକ ଖୁସି ହେବାର କିଛି ଆବଶ୍ୟକ ନାହିଁ। କାରଣ ଦୀପକକୁ ତମେ ଯେତେ ମୂର୍ଖ ଭାବୁଛ, ସେ ସେତିକି ମୂର୍ଖ ବିଲକୁଲ ନୁହେଁ। ମୁଁ ଗୋଟେ କଥା ବୁଝିପାରୁନି, ସେ ଏତେ ଶୀଘ୍ର ତୁମ ଛଳନା ଜାଲରେ କେମିତି ଫସିଗଲା? ୟା ପଛରେ ତାର କୌଣସି ଚାଲ ନାହିଁ ତ? ପରଦିନ ସକାଳ। ସେ ଅନ୍ଧାର କୋଠରୀ ଭିତରେ ରାତି ସାରା ଛଟପଟ ହେଉଥାଏ ଦୀପକ। ଅତ୍ୟନ୍ତ ବ୍ୟସ୍ତତା ଓ ଚିନ୍ତିତ ଥିବା କାରଣରୁ ନିଜ ମୋବାଇଲକୁ ନେହା ଘରେ ହିଁ ଛାଡ଼ି ଆସିଛି। ଏବେ ବିବେକର ସାହାଯ୍ୟ ମଧ୍ୟ ନେଇପାରିବନି ସେ। କ'ଣ କରିବ? କାହା ସାମ୍ନାରେ ସାହାଯ୍ୟର ଭିକ୍ଷା ମାଗିବ? କିଛି ବୁଝିପାରୁନଥାଏ। ସକାଳର ସୂର୍ଯ୍ୟ ଅଳସ ଭାଙ୍ଗି ସାରିଲାଣି। ସମସ୍ତ ପୋଲିସ କର୍ମଚାରୀ ନିଜ ନିଜ କାମରେ ବ୍ୟସ୍ତ ଥାଆନ୍ତି। ଦୀପକ ସମସ୍ତଙ୍କୁ ଥରେ ଥରେ ନିଜ ଅସହାୟତା ବିଷୟରେ ଅବଗତ କରେଇ ସାରିଲାଣି, କିନ୍ତୁ କେହି ବିଶ୍ୱାସ କରିପାରୁନଥିଲେ ତା କଥା ମାନ। କେବଳ ଗୋଟିଏ କଥା କହିଯାଉଥାନ୍ତି, କୌଣସି ମୁଜରିମ କେବେ ବି ନିଜକୁ ମୁଜରିମ ଭାବିନଥାଏ। ସମସ୍ତଙ୍କ ପାଖରେ ଗୋଟେ ଗୋଟେ ମନଗଢ଼ା କାହାଣୀ ଥାଏ। ସେପଟେ ବାହାଘର ପାଇଁ ସାମନ୍ତରାୟ ପରିବାର ପୁରା ବ୍ୟସ୍ତ ଥାଆନ୍ତି। ବହୁତ ଧୁମଧାମରେ ଘରର ସାନ ପୁଅର ବାହାଘର କରେଇବାର ପ୍ରଚେଷ୍ଟାରେ ଲାଗିଯାଇଛନ୍ତି ସାହିଲ ସାମନ୍ତରାୟ। ମଝିରେ ହନ୍ତସନ୍ତ ହେଉଥାଏ ବିବେକ, ନା କାହାକୁ କିଛି କହିପାରୁଥାଏ ନା ସହିପାରୁଥାଏ। କାଲିଠୁ ଦୀପକର ନମ୍ବର ବନ୍ଦ ଅଛି ଜାଣି ମନକୁ ତାର ପାପ ଛୁଉଁଥାଏ। ଏପରି ଚିନ୍ତିତ ମୁହୂର୍ତ୍ତରେ ବି ତାକୁ କରିବାକୁ ପଡ଼ୁଥାଏ ବାହାଘର ପାଇଁ ଯାବତୀୟ କାମ। କଥାରେ ପରା ଅଛି, ମା ଏକା ବୁଝିପାରେ ପୁଅର ମନ କଥା। ବହୁତ ସମୟରୁ ଅହଲ୍ୟା ଦେଖି ଆସୁଥିଲା ବିବେକର ବ୍ୟସ୍ତ ବିବ୍ରତ ମନୋଭାବକୁ। ବିବେକ, ବହୁତ ଟେନସନରେ ଥିଲା ଭଳି ଜଣାପଡ଼ୁଛୁ? ବହୁତ ଶ୍ରଦ୍ଧାପୂର୍ଣ୍ଣ ଭାବେ ପୁଅକୁ ପଚାରିଲା। ନାଇଁ ମା, ସେମିତି କିଛି ନାହିଁ। ଦୀପକ ଏତେ ଦିନରୁ ପୁରୀରୁ ଫେରି ନାହିଁ ବୋଲି ଭଲ ଲାଗୁନଥିଲା। ମାକୁ ମିଛ କହିବୁ? ଆରେ ଛୋଟବେଳୁ ମୁଁ ତୋତେ ଦେଖି ଆସିଛି, ଏତେ ଛୋଟ କଥାରେ ତୁ କେବେ ବି ଭାଙ୍ଗି ପଡ଼ିବୁନି। କିଛି ଅବ୍ୟକ୍ତ ଯନ୍ତ୍ରଣା ତୋତେ ଛଟପଟ କରାଉଛି, କହିଦିଏ, ଦେଖିବୁ ମନ ହାଲକା ହେଇଯିବ। ଅହଲ୍ୟା ନିଜ ପୁଅକୁ ପାଖକୁ ଡାକି ଆଣି ତା ମଥାରେ ଆଙ୍କିଦେଲା ସ୍ନେହଭରା ଚୁମ୍ବନ। ଆଉ ହୃଦୟ ଭିତରେ ରଖିପାରିଲା ନାହିଁ ବିବେକ ତାଙ୍କ ପରିବାର ସହିତ ଘଟୁଥିବା ଷଡ଼ଯନ୍ତ୍ର ବିଷୟରେ। ମାଆକୁ ନିଜ ମୁଣ୍ଡ ଛୁଆଇଁ ରାଣ ଦେଇସାରିବା ପରେ ଖୋଲିଦେଲା ମୁନାର ରହସ୍ୟ ବିଷୟରେ। ଏହା ଶୁଣି କିଛି ସମୟ ପାଇଁ ଆଶ୍ଚର୍ଯ୍ୟଚକିତ ହୋଇଗଲା ଅହଲ୍ୟା। ପୁଣି ଏକ ଦୀର୍ଘ ନିଶ୍ୱାସ ନେଇ କହିଗଲା, ଦୀପକ ହାରିଯିବ ବୋଲି ଭାବୁଛୁ କି? ସେ କେବେ ବି କୌଣସି ଜାଗାରେ ପରାସ୍ତ ହେବ ନାହିଁ। ଭଗବାନଙ୍କ ଆଶୀର୍ବାଦ ସଦା ସର୍ବଦା ତା ପାଖରେ ଅଛି। ମୋର ଭରସା, ସେ ନିଶ୍ଚୟ ରୂପେ ମୁନାର ଅସଲି ପରିଚୟର ପ୍ରମାଣ ନେଇକି ବାହାଘର ପୂର୍ବରୁ ଆସି ପହଞ୍ଚିଯିବ। ଯେଉଁ ପିଲା ପର ପାଇଁ ନିଜ ଜୀବନ ବଳିଦାନ କରିବାକୁ ପଛଘୁଞ୍ଚା ଦିଏ ନାହିଁ, ତା ପ୍ରେମକୁ ଈଶ୍ୱର କିପରି ଅଧୁରା ରଖିପାରିବେ? ଏବେ ତୁ ଚିନ୍ତା କରନି, ମୋତେ ଟିକେ ମନ୍ଦିରକୁ ନେଇ ଚାଲ, ମୁଁ ତା ନାଁରେ ପୂଜା କରି ଆସିବି, ଦେଖିବୁ ସବୁକିଛି ଠିକ୍ ହେଇଯିବ। ହଠାତ୍ ଆରମ୍ଭ ହୋଇଗଲା ତୁଫାନ। ପୋଲିସ ଷ୍ଟେସନର କବାଟ ଝରକା ଦେଇ ପବନର ଝୁଲାରେ ଝୁଲି ଝୁଲି ପଶି ଆସିଲା ଧୂଳିବାଲି। ଠିକ୍ ସେହି ସମୟରେ ଦୀପକକୁ ରଖାଯାଇଥିବା କୋଠରୀ ଭିତରକୁ ଉଡ଼ି ଆସିଲା ଏକ ଓଡ଼ିଆ ଖବରକାଗଜ। ପବନ ଓ ଧୂଳିରୁ ନିଜକୁ ରକ୍ଷା କରିବା ପାଇଁ ଯେତେବେଳେ ଦୀପକ ସେ ଖବରକାଗଜକୁ ଉଠେଇ ଆଣି ମୁହଁ ପାଖରେ ରଖିଛି, ଦେଖିବାକୁ ପାଇଲା ମୁନାର ଫଟୋଚିତ୍ର। ସେଇଠୁ ସେ ଚିତ୍କାର କରି କରି କନେଷ୍ଟବଳଙ୍କୁ ନିଜ ପାଖକୁ ଡାକିଲା। ସାଙ୍ଗେ ସାଙ୍ଗେ ଥମିଗଲା ପବନ, ବାତାବରଣ ସଫା ହୋଇଗଲା। କ'ଣ ସେଇ ପେପରଟିକୁ ଦୀପକ ପାଖରେ ପହଞ୍ଚେଇବା ପାଇଁ ହିଁ ନିୟତି ନିଜ ବିକଟାଳିଆ ରୂପ ଦେଖେଇଥିଲା? କନେଷ୍ଟବଳ ଆସିଲାରୁ ଦୀପକ ତତ୍ପରତା ସହିତ ପେପରଟିରେ ମୁନାର ଫଟୋ ଦେଖେଇ ପଚାରି ବସିଲା, ଏ ଫଟୋରେ ଥିବା ପିଲାଟିକୁ ଚିହ୍ନିଛନ୍ତି କି? ଆଉ ତା ବିଷୟରେ ପେପରରେ କ'ଣ ଲେଖା ହୋଇଛି? ଦୀପକର ଏପରି ବିଚଳିତ ରୂପ ଦେଖି କନେଷ୍ଟବଳ ପଢ଼ିବାକୁ ଆରମ୍ଭ କରିଦେଲା ମୁନାର ନ୍ୟୁଜ୍। ପିଲା ଚୋରି କରୁଥିବାରୁ ଧରାପଡ଼ିଛି ଏ ବ୍ୟକ୍ତି ଜଣକ। ପୁରୀର ଅନେକ ଜାଗାରୁ ଛୋଟ ଛୋଟ ଛୁଆମାନଙ୍କୁ ନେଇ ମୁମ୍ବାଇରେ ବିକ୍ରି କରୁଥିବା ଏ ବ୍ୟକ୍ତି ଜଣଙ୍କର ନାମ ହେଉଛି ଶ୍ରୀକାନ୍ତ ମାଝୀ। ନିଜ ପୁଅ ମୁନ୍ନା ମାଝୀ ଓ କିଛି ଅନ୍ୟ ରାଜ୍ୟର ଗୁଣ୍ଡାମାନଙ୍କ ସହିତ ମିଶି ସେମାନେ ଚଳାଉଥିଲେ ଏ ରାକେଟ। ଅନେକ ଅନାଥ ପିଲାଙ୍କୁ ପ୍ରଲୋଭନ ଦେଖେଇ ବିକ୍ରି କରି ରୋଜଗାର କରୁଥିଲେ ଅନେକ ଟଙ୍କା। ଏବେ ବାପ ପୁଅ ଦୁଇ ଜଣ ଫେରାର ଅଛନ୍ତି। ଓଡ଼ିଶା ପୋଲିସ ଖୋଜୁଛି ତାଙ୍କୁ। ଦେଖାଯାଉ ଏ ଲୁଚକାଳି ଖେଳରେ କିଏ ଜିତୁଛି। କନେଷ୍ଟବଳ ପାଖରୁ ମୁନାର ଅସଲି ପରିଚୟ ଜାଣିସାରିବା ପରେ ତାକୁ ନିବେଦନ କରିଲା କି ଯଥାଶୀଘ୍ର ବଡ଼ବାବୁଙ୍କ ସହିତ ତାର ଭେଟ କରାଯାଉ। ସେ ଏ ବ୍ୟକ୍ତିଙ୍କୁ ଚିହ୍ନିଛି ବୋଲି। ପ୍ରଥମେ ତ ସେ କନେଷ୍ଟବଳ ଜଣକ ଦୀପକ କଥାରେ ପରିହାସ କରି କହିଯାଉଥାଏ, ଅନେକ ବର୍ଷ ହେଲାଣି ସେ ବାପ ପୁଅଙ୍କୁ କେହି ଦେଖି ନାହାନ୍ତି।
ଆଉ ତମେ ଏପରି ନାଟକ କାହିଁକି କରୁଛ? କ'ଣ ଏଠୁ ମୁକୁଳିବା ପାଇଁ? କିନ୍ତୁ ଦୀପକର ବିଚଳିତ ସ୍ୱଭାବ ଆଉ ତାର ଦୃଢ଼ ବିଶ୍ୱାସ ଭରା କଥାବାର୍ତ୍ତା ଶୁଣି ସାଙ୍ଗେ ସାଙ୍ଗେ ଧାଇଁଗଲା ବଡ଼ବାବୁଙ୍କ ପାଖକୁ। ପେପରଟିକୁ ବାରମ୍ବାର ଚୁମି ଯାଉଥାଏ ଦୀପକ। ଏଇ ଖଣ୍ଡିଏ ଖବରକାଗଜ ଆଜି ତାକୁ ନିର୍ଦ୍ଦୋଷୀ ସଜେଇବ, ମୁନାର ଅସଲି ପରିଚୟ ସଭିଙ୍କ ସାମ୍ନାକୁ ଆଣିବ। କିନ୍ତୁ ମନ ଭିତରେ କିଛି ମାତ୍ରାରେ ଭୟ ମଧ୍ୟ ଉପୁଜୁଥାଏ। କ'ଣ ସେ ପୋଲିସ ଅଫିସର ମୋ କଥାରେ ବିଶ୍ୱାସ କରିବେ? ମୁନାକୁ ଆରେଷ୍ଟ କରିବା ପାଇଁ ସେ କ'ଣ ମୋ ସାଥିରେ ଦିଲ୍ଲୀ ଯିବେ? ବାପା ଆଣିଥିବା ସୁନା ଗହଣାମାନ ଦେଖି ପ୍ରୀତିର ହୃଦୟ ଥରି ଉଠୁଥାଏ। ଘର ସାଜସଜ୍ଜା, ବେଦୀବନ୍ଧା ଓ ବନ୍ଧୁବାନ୍ଧବଙ୍କ ଆଗମନ ତାକୁ ବିଚଳିତ କରି ପକାଉଥାଏ। ଯଦି ହାତ ଗଣ୍ଠି ପଡ଼ିବା ପୂର୍ବରୁ ଦୀପକ ମୁନାର ଅସଲି ପରିଚୟର ପ୍ରମାଣ ନ ଆଣିପାରେ, ତେବେ କେଉଁ ରାସ୍ତାକୁ ସେ ଆପଣେଇବ କିଛି ବୁଝିପାରୁନଥାଏ। ମରଣକୁ କୋଳେଇ ନେବ ନା ଜୀବନ ସାରା ମରି ମରି ବଞ୍ଚିବ? ଏପଟେ ବିବେକ ମଧ୍ୟ ଘୋର ଚିନ୍ତାରେ ପଡ଼ିଯାଇଥାଏ। ଦୀପକ ଓ ପ୍ରୀତିକୁ ପ୍ରତିଶ୍ରୁତି ଦେଇସାରିଛି ଯେକୌଣସି ମତେ ସେ ତାଙ୍କର ବିବାହ କରାଇବ ବୋଲି। କିନ୍ତୁ ଏବେ ତା ମୁଣ୍ଡକୁ କିଛି ଜୁଟୁ ନଥାଏ। ସାରା ସଂସାର ଯେମିତି ତାକୁ ପରିହାସ କରୁଥିବାର ପ୍ରତୀତ ହେଉଥିଲା। ବଡ଼ ବଡ଼ ଭାଷଣ ମାରୁଥିଲୁ ଦୀପକକୁ ପୁରୀ ପଠାଇବାର ପୂର୍ବରୁ, ଏବେ କାମରେ କରିକି ଦେଖା। କାଲି ବାହାଘର ଅଛି, ବାହାଘରକୁ ଭାଙ୍ଗିକି ଦେଖା। ଏମିତି କେତେ କ'ଣ ଧିକ୍କାରିତ ଶବ୍ଦ ବ୍ୟବହାର କରି ତା ଅନ୍ତରାତ୍ମାକୁ ତାକୁ ଲଜ୍ଜିତ କରିବାରେ ଲାଗି ପଡ଼ିଥାଏ। ସେପଟେ ମୁନା ସାମନ୍ତରାୟ ପରିବାରର ବଡ଼ ବୋହୂ ସିମରନକୁ ହାତରେ ରଖିବାକୁ ଯାଇ ମିଛି ମିଛିକା ଦୁଃଖ ପ୍ରକାଶ କରି କହିଯାଉଥାଏ, ଆଜି କାହିଁକି ଶଙ୍କର ଭାଇଙ୍କ କଥା ଭାରି ମନେ ପଡ଼ୁଛି। ଘରର କୌଣସି ବି ପର୍ବପର୍ବାଣୀରେ ସେ ବହୁତ ଆନନ୍ଦିତ ରୁହନ୍ତି। ଖୁସିକୁ ଦ୍ୱିଗୁଣିତ କରି ସଭିଙ୍କ ଉପରେ ଆତ୍ମୀୟତା ଭାବ ଭରିଦେଇ ଉତ୍ସବରେ ଚାର ଚାନ୍ଦ ଲଗେଇ ଦିଅନ୍ତି। ଇଚ୍ଛା ହେଉଛି ତାଙ୍କୁ ବାହାଘରରେ ଗୋଟିଏ ଦିନ ପାଇଁ ହେଲେ ମଧ୍ୟ ଉପସ୍ଥିତ ରୁହନ୍ତୁ ବୋଲି। ଆଉ ଏଇ କାମ କେବଳ ବିବେକ ଭାଇ ହିଁ କରିପାରିବେ। ତମେ ଥରେ ଚେଷ୍ଟା କରୁନ କାହିଁକି? ନିଜ ପତି ପରମେଶ୍ୱରଙ୍କୁ କହି ମୋ ବାହାଘରରେ ଶଙ୍କର ଭାଇଙ୍କୁ ଏଠିକୁ ନେଇ ଆସୁନ। ନା ଦେବ, ଏଇଟା କେବେ ବି ସମ୍ଭବପର ହୋଇପାରିବ ନାହିଁ। ଏମିତିରେ ବି କିଛି ଦିନ ହେଲାଣି ସେ କାହା ସହିତ ଠିକ୍ ଭାବରେ କଥା ହେଉନାହାନ୍ତି। ଆଉ ଯଦି ଏ ସମୟରେ ତାଙ୍କୁ ଶଙ୍କର ଭାଇଙ୍କୁ ମୁକୁଳେଇବା ବିଷୟରେ କୁହେ, ତେବେ ମୋ ଅବସ୍ଥା କ'ଣ କରିବେ ତମେ ଭଲ ଭାବରେ ବୁଝିପାରୁଥିବ। ମୋର ମଧ୍ୟ ଇଚ୍ଛା ହେଉଛି ମୋ ଭାଇକୁ ଦେଖିବା ପାଇଁ, ଏତେ ବଡ଼ ଖୁସିର ମୁହୂର୍ତ୍ତରେ ତାଙ୍କୁ ସାମିଲ କରିବା ପାଇଁ, କିନ୍ତୁ ମୁଁ ନିରୁପାୟ। ସେପଟେ ଦୁଇ ସମୁଦି ଆଉ ଦୁଇ ସମୁଦୁଣୀ କପଡ଼ା ଦୋକାନରେ ଘୁରି ବୁଲୁଥାନ୍ତି କାଲିର ଶୁଭ ଘଡ଼ିରେ ନିଜକୁ ସୁନ୍ଦର ବସ୍ତ୍ରରେ ସଜେଇବା ପାଇଁ। କିନ୍ତୁ ଅହଲ୍ୟା ବାଧ୍ୟତାମୂଳକ ସେମାନଙ୍କ ପଛେ ପଛେ ଚାଲି ଯାଉଥାଏ। ହୃଦୟ ତାର ବିବେକ ପାଇଁ ବ୍ୟାକୁଳ ଥାଏ। ହାତରେ ଆଉ ସମୟ ନାହିଁ। ଗୋଟେ ରାତି ବିତିଗଲେ, ଝିଅ ମଥାରେ ସିନ୍ଦୁର ଲାଗିଗଲେ ଆଉ କିଏ ବା କ'ଣ କରିପାରିବ? କିନ୍ତୁ ଦୁଇ ସାଙ୍ଗଙ୍କ ଖୁସି କହିଲେ ନ ସରେ। କାଲି ଦିନଟି ତାଙ୍କ ପାଇଁ ଏକ ନୂଆ ସମ୍ପର୍କର ନାମ ତିଆରି ଦେବ। ବନ୍ଧୁରୁ ବନିଯିବେ ସମୁଦି। ସନ୍ଧ୍ୟା ସମୟ। ପୋଲିସ ଅଫିସର ଆଉ ନେହାକୁ ସାଥିରେ ଧରି ପୋଲିସ ଭ୍ୟାନରେ ଦିଲ୍ଲୀ ମାଡ଼ି ଆସୁଛି ଦୀପକ। କାଲି ସକାଳ ସୁଦ୍ଧା ଯାଇ ପହଞ୍ଚିଯିବେ ତାଙ୍କ ପରିବାର ସମ୍ମୁଖରେ। କେତେ କଷ୍ଟ ନ କରିଛି ସେଠୁ ମୁକୁଳିବା ପାଇଁ। ଆଉ ପରୋକ୍ଷ ରୂପେ ନେହା ମଧ୍ୟ ତାର ଅନେକ ସାହାଯ୍ୟ କରିଛି। ଦୀପକ ଯେତେବେଳେ ନ୍ୟୁଜ୍ ପେପରର ଖବର ବଡ଼ବାବୁଙ୍କୁ ଦେଲା, ସେତେବେଳେ ସେ ବିଶ୍ୱାସ କରିପାରୁନଥିଲେ ତା କଥା। କାଳେ ଏଠୁ ମୁକୁଳିବା ପାଇଁ ଏପରି ବାହାନା କରୁଛି ଭାବି ତା କଥାକୁ ଅଣଦେଖା କରୁଥିଲେ। କିନ୍ତୁ ସେ ହାର ମାନି ନଥିଲା। ଅନେକ ନେହୁରା ହୋଇ କହିଯାଉଥାଏ, ଯଦି ମୋ କଥା ସତ ନ ହୁଏ, ଯଦି ମୁଁ ଆପଣଙ୍କୁ ମୁନା ସହିତ ଭେଟ ନ କରାଇପାରେ, ତେବେ ମୁଁ ନିଜେ ସ୍ୱୀକାର କରିନେବି କି ସେ ଝିଅକୁ ମୁଁ ବଳାତ୍କାର କରିବାକୁ ଚେଷ୍ଟା କରିଥିଲି। ଆଉ ତାପରେ ଆପଣ ମୋତେ ଯାହା ଦଣ୍ଡ ଦେବେ ମୁଁ ଭୋଗିବାକୁ ପ୍ରସ୍ତୁତ ଅଛି। ମୁଁ ମିଛ କାହିଁକି କହିବି? ମୁନା ମିଳିଗଲେ ଆପଣମାନଙ୍କଠୁ ଅଧିକ ଖୁସି ମୁଁ ହେବି, କାରଣ 3 ଦିନ ପରେ ସେ ଛଳନାକାରୀ ବହୁତ ଟଙ୍କା ଲୁଟିବା ପାଇଁ ମୋ ପ୍ରେମିକା ସହିତ ବିବାହ କରୁଛି। ଦୟାକରି ମୋ କଥା ବିଶ୍ୱାସ କରନ୍ତୁ ଆଉ ତାକୁ ଏତେ ବଡ଼ ପାପ କରିବାରୁ ଉଦ୍ଧାର କରନ୍ତୁ। ପୋଲିସ କର୍ମଚାରୀ ଯେତେବେଳେ ସତ ଆଉ ମିଛ କହୁଥିବା ଲୋକଙ୍କୁ ସେମାନେ ବେଶ ଭଲ ଭାବରେ ଚିହ୍ନି ପାରନ୍ତି, ସେତେବେଳକୁ ଦୀପକ ଉପରେ ତାଙ୍କର କିଛି ମାତ୍ରାରେ ବିଶ୍ୱାସ ଆସିଯାଇଥିଲା। ସେଥିପାଇଁ ବିଳମ୍ବ ନକରି ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲେ। ଠିକ୍ ସେହି ସମୟରେ ଦୀପକର ମନେ ପଡ଼ିଗଲା ସେ ତାର ମୋବାଇଲକୁ ନେହା ରୁମ୍ରେ ଛାଡ଼ି ଦେଇଥିଲା ବୋଲି। ପୋଲିସକୁ ଅନୁରୋଧ କ୍ରମେ ଗାଡ଼ିକୁ ପ୍ରଥମେ ନେହାର ଘର ଆଡ଼େ ନିଆଗଲା। ଚୋର ସବୁବେଳେ କିଛି ନା କିଛି ଭୁଲ କରିଥାଏ। ଏମାନେ ଯେତେବେଳେ ତା ରୁମ୍ ପାଖରେ ପହଞ୍ଚିଛନ୍ତି, ଦେଖିବାକୁ ପାଇଲେ ନେହା ଓ ତା ସାଙ୍ଗ ସଙ୍ଗୀତା ଦୁହେଁ ମଦର ଆସର ଜମେଇଛନ୍ତି। ଆଉ ଦୀପକକୁ ସେମାନେ କେମିତି ବହୁତ ସରଳ ଭାବେ ଫସେଇ ପାରିଥିଲେ ସେ ବିଷୟରେ କଥା ହୋଇ ତାର ପରିହାସ କରୁଥାନ୍ତି। ଏହା ଶୁଣି ପୋଲିସ ବାବୁଙ୍କ ମୁଣ୍ଡକୁ ପିତ୍ତ ଚଢ଼ିଗଲା। ସେ ସାଙ୍ଗେ ସାଙ୍ଗେ ଜଣେ ଲେଡି କନେଷ୍ଟବଳଙ୍କୁ ଲଗେଇ ସଙ୍ଗୀତାକୁ ଜେଲ୍ ପଠେଇ ଦେଇ ନେହାକୁ ସାଙ୍ଗରେ ଧରି ଦିଲ୍ଲୀ ବାହାରିଲେ। ଏତେବେଳକୁ ତ ନେହାର ମଦନିଶା ଛାଡ଼ି ଯାଇଥାଏ। କେତେ ବଡ଼ ଭୁଲ କରିଦେଲା ଭାବି ପଶ୍ଚାତାପ କରିବା ଅପେକ୍ଷା ଆଉ କିଛି ବାଟ ନାହିଁ। ତା ମୋବାଇଲ ମଧ୍ୟ ବନ୍ଦ କରି ପୋଲିସ ଅଫିସରଙ୍କ ପାଖରେ ରଖିଛନ୍ତି। ସେ ମୁନାକୁ ମଧ୍ୟ କିଛି ଜଣାଇ ପାରିବନି। ତଥାପି ସେ ମୌକା ଖୋଜି ବୁଲୁଥିଲା, କୌଣସି ମତେ ଏମାନଙ୍କୁ ଗୋଟିଏ ଦିନ ବିଳମ୍ବ କରି ଦିଅନ୍ତାନି ଦିଲ୍ଲୀ ପହଞ୍ଚିବା ପାଇଁ। ରାତି ପ୍ରାୟ 9ଟା ପାଖାପାଖି ହେବ। 2 ଦିନ ଲଗାତାର ଗାଡ଼ି ଚଳେଇ ଆସୁଥିବା କାରଣରୁ ଥକି ଯାଇଥିଲେ ସମସ୍ତେ। ସେଥିପାଇଁ କିଛି ସମୟ ରେଷ୍ଟ ନେବା ଲାଗି ସୁନସାନ ଜଙ୍ଗଲିଆ ରାସ୍ତା କଡ଼ରେ ଗାଡ଼ି ରଖି ସମସ୍ତେ ଟିକେ ବିଶ୍ରାମ ନେଲେ। ନେହାର ମସ୍ତିଷ୍କ ସ୍ଥିର ନଥିଲା। ସେ କେମିତି ଏ ହାତକଡ଼ିରୁ ମୁକୁଳି କୌଣସି ମତେ ମୁନାକୁ ସବୁ ସତ ଜଣାଇବାକୁ ଚାହୁଁଥିଲା, କିନ୍ତୁ ସମ୍ଭବପର ହୋଇପାରୁନଥାଏ। ସେଇଠୁ ସେ ଜୋର ଜୋର ଚିତ୍କାର କରି କାନ୍ଦିବାକୁ ଲାଗିଲା। ସମସ୍ତେ ଟିକେ ଛାଇ ନିଦରେ ଘୁମାଉଥିବା ବେଳେ ଏହାର କାନ୍ଦ ଶୁଣି ଧଡ଼ପଡ଼ ହୋଇ ଉଠି ପଡ଼ିଲେ। କ'ଣ ହେଲା, କାହିଁକି ଏମିତି ଚିତ୍କାର କରି ଉଠିଲ? ଜଣେ ଅଫିସର ବିରକ୍ତ ହୋଇ କହିଗଲା, ପ୍ରଥମତଃ ତୁମେମାନେ ମୋତେ ବିନା କାରଣରେ ଦିଲ୍ଲୀ ନେଇକି ଯାଉଛ। ସେ ମୁନା କିଏ ମୁଁ ତାକୁ ଜାଣିନାହିଁ। ଆଉ ପୁଣି ମୋ ପେଟରେ ପେଟେ ପରିସ୍ରା, ଚିଲେଇବି ନାହିଁ ତ କ'ଣ କରିବି? ତୁମେମାନେ ପୁରୁଷ ଲୋକ, ଯୋଉଠି ଇଚ୍ଛା ସେଇଠି ଚେନ୍ ଖୋଲି କାମ କରିଦେଉଛ। ମୁଁ କେମିତି ରାସ୍ତା କଡ଼ରେ କରିପାରିବି? ଦୟାକରି ମୋ ହାତ କଡ଼ି ଖୋଲି ଦିଅନ୍ତୁ, ମୁଁ ଟିକେ ହାଲକା ହୋଇ ଆସିବି। ସେଇଠୁ ଜଣେ ଲେଡି କନେଷ୍ଟବଳଙ୍କ ସହିତ ନେହାକୁ ଜଙ୍ଗଲ ଭିତରକୁ ଛାଡ଼ିଲେ। ମିଳିଗଲା ମୌକା ମାୟାବିନୀକୁ ମାୟା ରଚିବା ପାଇଁ। ଜଙ୍ଗଲିଆ ଅନ୍ଧାରିଆ ରାସ୍ତାରେ ବଳପୂର୍ବକ ଲେଡି କନେଷ୍ଟବଳକୁ ଆଘାତ ପହଞ୍ଚାଇ ତୀବ୍ର ଗତିରେ ସେଠୁ ଧାଇଁଗଲା ଜଙ୍ଗଲ। ସେମାନେ ଆସିବାର ଟିକେ ବିଳମ୍ବ ହେବାରୁ ସମସ୍ତ ଅଫିସର ଯାଇ ଦେଖନ୍ତି ଚେତାଶୂନ୍ୟ ହୋଇ ପଡ଼ି ରହିଛି କନେଷ୍ଟବଳ, ଆଉ ଫେରାର ଅଛି ମାୟାବିନୀ। ଖୋଜିବାକୁ ଲାଗିଗଲେ ଚାରିଆଡ଼େ, କିନ୍ତୁ ନେହା ସେ ତ ଧାଇଁ ଧାଇଁ ଚାଲି ଯାଇଥାଏ ବହୁତ ଦୂରକୁ। ଏକ ବଜାର ନିକଟରେ ପହଞ୍ଚି ଏକ ଦୋକାନରୁ ମୁନାକୁ ଫୋନ୍ ଲଗେଇ ସାରିଥାଏ। ପରଦିନ ବାହାଘର ଥିବାରୁ ସାମନ୍ତରାୟ ପରିବାରରେ ସଭିଏଁ ବହୁତ ବ୍ୟସ୍ତ ଥାଆନ୍ତି। ମୁନା ମଧ୍ୟ ମୋବାଇଲକୁ ହଲ୍ ଭିତରେ ଚାର୍ଜରେ ବସେଇ କେଉଁ ଏକ କାମରେ ବ୍ୟସ୍ତ ଥାଏ। ଲଗାତାର 20ରୁ 25 ଥର ରିଙ୍ଗ ହେବା ପରେ ଅହଲ୍ୟାର ଆଖି ପଡ଼ିଲା ଫୋନ୍ ଉପରେ। ସେଇଠୁ ସେ ସାଙ୍ଗେ ସାଙ୍ଗେ ଫୋନ୍ ଉଠେଇ ହେଲୋ କହିଲାରୁ ନେହା ଅସମ୍ଭାଳ ପ୍ରାୟ କହିଯାଉଥାଏ, କୋଉଠି ମରିଯାଇଥିଲ କି? ସେପଟେ ପୁଅ ଘୋଡ଼ାରେ ଚଢ଼ିବାକୁ ବ୍ୟସ୍ତ ହୋଇ ପଡ଼ିଲାଣି ପରି ଲାଗୁଛି। ଏପଟେ ମୁଁ କେତେ ପ୍ରକାରର ସମସ୍ୟା ଭିତରେ ଫସି ରହିଛି ଜାଣିଲେ ତୁମ ପାଦ ତଳୁ ମାଟି ଖସି ପଡ଼ିବ। କାଲି ଦେବ ପୋଲିସ ଅଫିସରଙ୍କ ସହିତ ଯାଇକି ସେଠି ପହଞ୍ଚିଯିବ। ଯଦି ବଞ୍ଚିବାକୁ ଚାହୁଁଛ ତେବେ ରାତାରାତି ସାମନ୍ତରାୟ ପରିବାର ତ୍ୟାଗ କର, ନଚେତ୍ ଜୀବନଯାକ ଜେଲ୍ ଭିତରେ ଚକି ପେଶୁଥିବ। ଅହଲ୍ୟା ଅଧିକ ସମୟ ଫୋନ୍ ଧରି ଠିଆ ହେବା ଉଚିତ ମଣୁନଥିଲେ। ସେଥିପାଇଁ ଗୋଟେ କ୍ଷଣ ବି ସେଠି ନ ରହି ସିଧା ଚାଲିଗଲେ ନିଜ ରୁମ୍ ଭିତରକୁ। ବହୁତ ସମୟ ପର୍ଯ୍ୟନ୍ତ ଚିନ୍ତା କରିବାକୁ ଲାଗିଲେ, କିଏ ହୋଇଥିବ ସେ ଝିଅ ଜଣକ? ମୁନା କ'ଣ ବହୁତ ବଡ଼ ଗ୍ୟାଙ୍ଗ ଚଳାଉଛି? ସେ ଯାହା ହେଉନା କାହିଁକି ମୁଁ କୌଣସି ପରିସ୍ଥିତିରେ ବି ମୋବାଇଲକୁ ମୁନା ପାଖରେ ପହଞ୍ଚିବାକୁ ଦେବିନି। ଏହା ବିଚାର କରି ପ୍ରଥମେ ବେଲଣା ବାଡ଼ିରେ ଛେଚି ଛେଚି ମୋବାଇଲକୁ ଚୁନା କରିଦେଲା। ତାପରେ ନେଇ ଫୋପାଡ଼ି ଦେଇ ଆସିଲା ଅଳିଆ ଗଦାରେ। ସେପଟେ ନେହା STD booth ସାମ୍ନାରେ ଠିଆ ହୋଇ ରହିଥାଏ, କାଳେ ମୁନା ତାକୁ ଫୋନ୍ କରିବ ଭାବି। ତା କଥା ଶୁଣି ପାରିଲା କି ନାହିଁ ଭାବି ଭାବି ବିଚଳିତ ହୋଇ ଉଠୁଥାଏ। ଯଦି ତା କଥା ସବୁ ଶୁଣି ପାରିଛି ତେବେ କିଛି ପ୍ରତ୍ୟୁତ୍ତର କାହିଁକି ଦେଲା ନାହିଁ? ଏତେ ବଡ଼ ଘଟଣା ଘଟିବାକୁ ଯାଉଛି କାଲି, କିନ୍ତୁ ତାକୁ ଯେମିତି କିଛି ଫରକ ପଡ଼ୁନାହିଁ। ମୁନାର ତ ଫୋନ୍ ଆସିଲା ନାହିଁ, କିନ୍ତୁ ବହୁତ ସମୟରୁ ତାକୁ ଖୋଜି ଖୋଜି ନୟାନ୍ତ ହୋଇସାରିଥିବା ପୋଲିସ ଅଫିସର ଆସି ତା ପାଖରେ ହାଜର ହୋଇଗଲେ। କ'ଣ ମ୍ୟାଡ଼ାମ, ମୂଷା ବିଲେଇ ଖେଳ ଖେଳୁଛ ଆମ ସାଙ୍ଗରେ? ଗୋଟେ ମୁହୂର୍ତ୍ତ ପାଇଁ ଆମକୁ ଲାଗିଥିଲା ତମର ସେ ପିଲାଚୋର ମୁନା ସହିତ କିଛି ସମ୍ପର୍କ ନାହିଁ ବୋଲି, କିନ୍ତୁ ଆଜି ଯେଉଁ କାରନାମା କଲ ତାକୁ ଦେଖି କେହି ବି ଭାବିପାରିବେନି ତମେ ଜଣେ ସାଧାରଣ ନାରୀ ବୋଲି। କେବଳ ତୁମମାନଙ୍କ ପରି କିଛି ନିମ୍ନମାନର ନାରୀମାନଙ୍କ ପାଇଁ ଆଜି ପୁରୁଷ ଜାତି ବଦନାମ ଅଛନ୍ତି। ସିଧା ସିଧା ଯାଇକି ଗାଡ଼ିରେ ବସ, ନଚେତ୍ ଏ ବନ୍ଧୁକର 6 6ଟା ଗୁଳି ତୁମ ଶରୀର ବର୍ଷେଇ ଦେବି। ଜୀବନକୁ କାହାକୁ ବା ଭୟ ନଥାଏ। ଭିଜି ଯାଇଥିବା ବିଲେଇଟି ପରି ତଳକୁ ମୁହଁ କରି କରି ଯାଇ ଗାଡ଼ିରେ ବସି ପଡ଼ିଲା ନେହା। ସେତେବେଳେ ଦୀପକ ତା ମୁହଁକୁ ଏକ ପ୍ରକାରର ଘୃଣ୍ୟ ଦୃଷ୍ଟିରେ ଚାହିଁ ରହିଥାଏ। ଏପରି ପ୍ରଥମ ଥର ଇଚ୍ଛା ଜାଗୃତ ହେଉଥିଲା ତା ମନ ଭିତରେ। ଏପରି ମହିଳାମାନଙ୍କୁ ସେପରି ସ୍ୱାମୀ ଦରକାର, ଯିଏ ମଦ ପିଇକି ନିଜ ସ୍ତ୍ରୀକୁ ପ୍ରତି ରାତି ମାଡ଼ ମାରି ଚାଲେ। କଥାରେ ଅଛି କ୍ରୋଧ ମହାଚଣ୍ଡାଳ ବୋଲି। ଆବଡ଼ ଖାବଡ଼ ରାସ୍ତାରେ ଗାଡ଼ିଟି ଗଡ଼ି ଯାଉଥିବା କାରଣରୁ ଜଣାପଡ଼ୁନଥାଏ ଏ କାର୍ଯ୍ୟଟି ଜାଣିଶୁଣି କରାଯାଉଛି ବା ଅଜାଣତରେ। ଏମିତିରେ ବି ସେ ଘୋର ଚିନ୍ତାରେ ଥାଏ। ହାତଗଣ୍ଠି ପଡ଼ିଲା ପୂର୍ବରୁ ଯେମିତି ହେଲେ ବି ଯାଇ ପହଞ୍ଚିବାକୁ ପଡ଼ିବ। କିନ୍ତୁ ନେହାର ଏପରି ନାଟକ ତାକୁ ବିରକ୍ତ କରେଇ ଦେଉଥାଏ। ତା ଲାଗି ଆହୁରି ବିଳମ୍ବ ହୋଇଗଲା। ବାରମ୍ବାର ଭଗବାନଙ୍କୁ ସ୍ମରଣ କରୁଥାଏ ତାକୁ ସାହା ହେବା ଲାଗି, ତା ପ୍ରେମର ରକ୍ଷା କରିବା ଲାଗି।
ପରଦିନ ବର ଘର ଆଉ କନ୍ୟା ଘର ଖାଲି ଉଠୁଛି ଆଉ ପଡ଼ୁଛି। ଫୁଲମାଳରେ ସୁସଜ୍ଜିତ ବିବାହ ମଣ୍ଡପ ପାଖରେ ବସି କନ୍ୟାର ମା ଆଖିରୁ ଝରାଇ ଦେଉଥିଲେ ମମତା ଭରା ଲୁହଧାର। ମାର ମନ କେତେ ବିଚଳିତ ଥାଏ ନିଜ ସନ୍ତାନ ସନ୍ତତିଙ୍କ ବାହାଘରରେ, ସେଇଟା କେବଳ ଜଣେ ମା ହିଁ କହିପାରିବ। ଦେଖଣାହାରି କେବଳ ଦେଖିପାରନ୍ତି ତାଙ୍କ ଆଖିର ଲୁହକୁ, ତାଙ୍କ ଛାତିର କୋହକୁ କ'ଣ କେହି ମାପି ପାରିବେ? କୁସୁମ ଥରେ ଝିଅର କୁଆଁରୀ ବେଳ କଥା ଭାବି ଚିପୁଡ଼ି ହୋଇ କାନ୍ଦୁଥିଲେ ତ ପୁଣି କନ୍ୟା ବେଶକୁ କଳ୍ପନା କରି କାନ୍ଦି ପକାଉଥାନ୍ତି। ଠିକ୍ ସେହି ସମୟରେ ବ୍ୟସ୍ତ ବିବ୍ରତ ହୋଇ ଏପଟରୁ ସେପଟକୁ ଧାଇଁ ବୁଲୁଥାଏ ପ୍ରୀତି। କାଳେ ଦୀପକ ଆସିଯିବ କି, କାଳେ ବିବେକ ଭାଇ କିଛି ଖୁସି ଖବର ନେଇ ଆସି ପହଞ୍ଚିଯିବେ କି? କାଇଁ ଏମିତି ଛୁଆଙ୍କ ପରି ଏପଟରୁ ସେପଟକୁ ଧାଇଁ ଚାଲିଛୁ? ଏବେ ତୁ ବଡ଼ ହୋଇଗଲୁଣି, ଆଜି ତୋର ବାହାଘର, ଆଜି ପରଠୁ ତୋତେ ମୁଣ୍ଡ ନୁଆଇଁ ବାଟ ଚାଲିବାକୁ ହେବ। ନାକ ସୁଡ଼ୁ ସୁଡ଼ୁ କରି କହିଯାଉଥାଏ କୁସୁମ। କେବଳ ତୁମମାନଙ୍କ ପରି ମାଆମାନଙ୍କ ପାଇଁ ଆଜି ସାଧାରଣ ବିବାହିତା ନାରୀ ଶାଶୁ ଘରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଁ କାହିଁକି ତାଙ୍କ ଘରେ ମୁଣ୍ଡ ନୁଆଇଁ ବାଟ ଚାଲିବି? ମୋତେ ତାଙ୍କ ଘରକୁ ସେମାନେ ବୋହୂ ରୂପେ ଗ୍ରହଣ କରୁଛନ୍ତି, କୌଣସି ଚାକରାଣୀ ରୂପେ ନୁହେଁ। ଯଦି ପ୍ରତ୍ୟେକ ମା ନିଜ ଝିଅକୁ ବିଦା କଲାବେଳେ ଏମିତି ଉପଦେଶ ନ ଦେଇ ଝିଅକୁ ନିଜ ସ୍ୱାଭିମାନ ହିସାବରେ ବଞ୍ଚିବାକୁ କୁହନ୍ତା, ତେବେ ବୋଧହୁଏ ବହୁତ ଝିଅମାନଙ୍କ ଜୀବନ ନର୍କରେ ପଡ଼ିବାରୁ ବଞ୍ଚିତ ହୋଇପାରନ୍ତା। ଆରେ ଏମିତି କ'ଣ କହିଯାଉଛୁ? ଆଜି ପରି ଦିନରେ ଆମେ ଝିଅ ଦେଇ ବାଡ଼ି କାନିସିରିକୁ ସରି ନୁହେଁ। ସେମାନେ ପୁଅ ଘର ଲୋକ, ତାଙ୍କ ଖୁସିକୁ ପ୍ରଥମେ ପ୍ରାଧାନ୍ୟ ଦିଆଯିବା ଉଚିତ। ଯଦି ପୁଅ ଘର ଲୋକଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯିବା ଉଚିତ, ତେବେ ସେମାନେ ତାଙ୍କ ପୁଅର ବାହାଘର କୌଣସି ପୁରୁଷ ସହିତ କାହିଁକି କରୁନାହାନ୍ତି? ଦେଖ ମା, ତାଙ୍କ ପୁଅକୁ ମଧ୍ୟ ମୋର ସେତିକି ଆବଶ୍ୟକ ଯେତିକି ମୋତେ ତାଙ୍କ ପୁଅର ଆବଶ୍ୟକ। ତେବେ କାହିଁକି ଝିଅକୁ ଆଉ ଝିଅ ଘର ଲୋକଙ୍କୁ ମୁଣ୍ଡ ନୁଆଇଁ ରହିବାକୁ ପଡ଼େ? ଏ କେଉଁ ପ୍ରକାରର ନ୍ୟାୟ? ତୁମ ପରି ଦୁର୍ବଳା ନାରୀ ଏପରି ଚିନ୍ତା କରିପାରେ, କିନ୍ତୁ ମୁଁ ନୁହେଁ। ନିଜ ମନ ଭିତରେ ଥିବା ସବୁ କଷ୍ଟକୁ ପ୍ରୀତି କ୍ରୋଧ ରୂପ ଦେଇ ବାହାର କରି ଦେଉଥାଏ ମା ଉପରେ। ତଥାପି ନିଜ ମନକୁ ବୁଝେଇ ପାରୁନଥାଏ ସେ। ଦୀପକ ଉପରେ ତାର ଯଥେଷ୍ଟ ବିଶ୍ୱାସ ଥିଲେ ମଧ୍ୟ ଏ ସମୟ ଉପରେ ତିଳେ ମାତ୍ର ଭରସା ନଥିଲା। ଯଦି ଠିକ୍ ସମୟରେ ଦୀପକ ଆସି ନ ପହଞ୍ଚେ, ତେବେ ସବୁ ଅନର୍ଥ ହୋଇଯିବ। ଦିନବେଳା ବାହାଘର, ସେଥିପାଇଁ ବର ଘରେ ସମସ୍ତେ ବ୍ୟସ୍ତ ଥାଆନ୍ତି। ବରଯାତ୍ରୀଙ୍କୁ ଏକଜୁଟ କରିବା, ସବୁ ଆବଶ୍ୟକ ସାମଗ୍ରୀ ରଖିବାରେ ପୁରା ପରିବାର ଲାଗି ପଡ଼ିଥାନ୍ତି। କେବଳ ଅହଲ୍ୟା ଆଉ ତା ପୁଅ ଅଜସ୍ର ଚିନ୍ତାରେ ବୁଡ଼ି ରହିଥିଲେ, କେମିତି କି ପ୍ରକାରେ ଏମାନେ ବାହାଘରକୁ ଭାଙ୍ଗି ପାରିବେ। ଯଥା ସମ୍ଭବ ଚେଷ୍ଟା ମଧ୍ୟ କରୁଥିଲେ, କିନ୍ତୁ ସବୁବେଳେ ସାହିଲ ସାମନ୍ତରାୟ ଆସି ଭଣ୍ଡୁର କରିଦେଉଥିଲେ ତାଙ୍କ ସବୁ ଯୋଜନା। ଏବେ ମଧ୍ୟ ତରତର ହୋଇ ଧାଇଁ ଆସି ଅହଲ୍ୟାକୁ କହିଯାଉଥାନ୍ତି, ଆରେ ତମେ ଏମିତି ଚିନ୍ତାମଗ୍ନ ହୋଇ କ'ଣ ପାଇଁ ଠିଆ ହୋଇ ରହିଛ? ଆଜି ତୁମ ସାନ ପୁଅର ବାହାଘର, ଓଠରେ ହସ ରଖିବା ପରିବର୍ତ୍ତେ ଆଖିରେ ଲୁହ ଛଳ ଛଳ ହୋଇଯାଉଛି। ବୋଧହୁଏ ତୁମେ ଭୁଲି ଯାଉଛ କି ଆଜି ତୁମ ପୁଅ ବାହାଘର, ଝିଅ ବାହାଘର ନୁହେଁ। ଦେଖ ଅହଲ୍ୟା, ମୁଁ ବୁଝିପାରୁଛି ଦେବ ତୁମ ନିଜ ପୁଅ ନୁହେଁ, କିନ୍ତୁ ଆମେ ଏତେ ଅଭାଗା ଯେ ବଡ଼ ପୁଅ ବାହାଘରରେ ଏକାଠି ନଥିଲେ। ତେବେ କାହିଁକି ଏ ବାହାଘରରେ ମନ ଭରି ଆନନ୍ଦ ନ ଲୁଟିବା? ମୁଁ ଦୁଃଖ ପ୍ରକାଶ କରୁନାହିଁ, କିନ୍ତୁ କାହିଁକି କେଜାଣି ପ୍ରତୀତ ହେଉଛି ବାହାଘରଟା ବହୁତ ଜଲ୍ଦି ଜଲ୍ଦି ହୋଇଯାଉଛି ବୋଲି। କ'ଣ ଏ ବାହାଘରକୁ ଅଟକେଇ ଦେଇପାରିବନି? କିଛି ଦିନ ବିଳମ୍ବ କରିପାରିବାନି? ଏ କିଭଳି କଥା କହିଯାଉଛ ଅହଲ୍ୟା? କ୍ରୋଧିତ ହୋଇ, ଆଜି ଆମ ପୁଅର ବାହାଘର, ବର ଯିବାର ସମୟ ହୋଇଗଲାଣି, ଆଉ ତୁମେ ବାହାଘର ଭାଙ୍ଗିବା କଥା ଚିନ୍ତା କରୁଛ? ଯାଅ, ଶୀଘ୍ର ଯାଇ ଦେବକୁ ନେଇ ଆସ, ସମସ୍ତେ ତାର ଅପେକ୍ଷା କରିଛନ୍ତି। ଏତିକି କହି ରାଗ ଗରଗର ହୋଇ ସାହିଲ ସେଠୁ ଚାଲିଗଲା। ଆଉ ଅହଲ୍ୟା ନିଜ ମନକୁ ବୁଝେଇ ଭଗବାନଙ୍କ ଉପରେ ସବୁକିଛି ଛାଡ଼ିଦେଇ ଚାଲିଗଲା ଘର ଭିତରକୁ। ଦେବ ମଥାରେ ସେହେରା ଲଗେଇ ଗାଡ଼ିକୁ ଆଣିବା ଲାଗି କମ୍ପି ଉଠିଲା ବାଜା ବାଣରେ ସାମନ୍ତରାୟ ପରିବାରର ଦୁଆର। ଉତ୍ସାହପୂର୍ଣ୍ଣ ହୋଇ ବରଯାତ୍ରୀ ସବୁ ନିଜ ନିଜ ଗାଡ଼ିରେ ବସିଗଲେ। ଚାଲିଗଲା ସମସ୍ତ ଚାରିଚକିଆ ଯାନ କନ୍ୟାକୁ ବିବାହ କରି ଆଣିବାର ଉଦ୍ଦେଶ୍ୟରେ। ବର ଗାଡ଼ିରେ ବସି ରହି ଅହଲ୍ୟା ମନେ ପକାଉଥାଏ ତା ସହିତ ଘଟି ଯାଇଥିବା ଘଟଣା ଦୁର୍ଘଟଣା ବିଷୟରେ। ବେଳେବେଳେ ମନ ଦୃଢ଼ କରି ମନେ ମନେ କହିଯାଉଥାଏ, ଯାହା ବି ହେଇଯାଉ ମୁଁ ଏ ବାହାଘର ହେବାକୁ ଦେବିନି। ପୁଣି ହାରିଯାଇ ନିଜ ଭାଗ୍ୟକୁ ଦୋଷ ଦେଇ କହିଯାଉଥାଏ, ମୋ ପରି ଅଭାଗିନୀ ବା କେମିତି ଲଢ଼ିପାରିବ ଏ ଛଳନାକାରୀ ମଣିଷମାନଙ୍କ ସହିତ, ଯିଏ ନିଜକୁ ସୁରକ୍ଷା ଦେଇପାରିଲା ନାହିଁ, ଯିଏ ନିଜକୁ ଗୋଟେ ଅନ୍ଧାର ଘର ଭିତରେ କାହିଁ କେତେ ବର୍ଷ ବନ୍ଦିନୀ ସଜେଇ ଦେଲା, ସିଏ କେମିତି ଲଢ଼ିବ ଏ ଷଡ଼ଯନ୍ତ୍ରକାରୀଙ୍କ ସହିତ? ସେହେରା ପିନ୍ଧି ବର ପୁରା ମୂର୍ତ୍ତି ପ୍ରାୟ ବସି ରହିଥାଏ। ବୋଧହୁଏ ମନେ ମନେ ଭାବୁଥିବ ଏ ନାଟକର ଶେଷ ସମୟକୁ କିପରି ଉପଭୋଗ କରିବ, କିପରି ଏତେ ଗୁଡ଼ିଏ ଟଙ୍କାକୁ ନେଇ ତା ପ୍ରିୟସୀ ନେହା ସହିତ ଖର୍ଚ୍ଚ କରିବ। ବିବେକର ଛାତି ଫାଟିଗଲା ପରି ଲାଗୁଥିଲା। ଯେଉଁ ଭାଇ ତା ଉପରେ ସବୁ ଖୁସି ଅଜାଡ଼ି ଦେଇଥିଲା, ପ୍ରତି ମୁହୂର୍ତ୍ତରେ ତାର ଛାଇ ହୋଇ ଠିଆ ହୋଇଥିଲା, ତାକୁ ଗୋଟେ ନୂଆ ଜୀବନ ଦେଇଥିଲା। ଆଜି ସେ ଗୋଟିଏ ଖୁସି ମାଗିଥିଲା ଯେ ସେଟା ବି ପୂରା କରିପାରିଲା ନାହିଁ। ଆଖି ଡୋଳାରେ ଛଳ ଛଳ ଲୁହ, ଛାତି ଭିତରୁ ଉଠୁଥିବା କୋହ ଖାଲି ଗୋଟିଏ କଥା କହିଯାଉଥାଏ, ତୁ କେତେ ସ୍ୱାର୍ଥପର ବୋଲି, ଜଣକୁ ଭରସା ଦେଇ ତା ଭରସା ଭାଙ୍ଗିଦେଲୁ ବୋଲି। ସେପଟେ ପ୍ରୀତି କନିଆ ବେଶ ସାଜିବାକୁ ସିଧା ସିଧା ମନା କରିଦେଲା। କାରଣ ପଚାରିବାରୁ କହିବାକୁ ଲାଗିଗଲା, ମୁଁ ଏବେ ବାହା ହେବାକୁ ଚାହୁଁନାହିଁ, ଜୀବନରେ କିଛି କରିବାର ଅଛି, କିଛି ବନିବାର ଅଛି। କିନ୍ତୁ ମା ଯେ ନିଜ ଆଖି ଭିତରେ ଲୁହର ଦରିଆ ଲୁଚେଇକି ରଖିଥାଏ ନିଜ ସନ୍ତାନମାନଙ୍କ ପାଇଁ, ନିଗାଡ଼ି ଦେଇଗଲା ପ୍ରୀତି ସାମ୍ନାରେ ଆଉ କହିଗଲା, ଯଦି ତୁ କନିଆ ଭେଷ ସାଜି ବେଦୀ ଉପରକୁ ନ ଯିବୁ ତେବେ ମୋର ମରା ମୁହଁ ଦେଖିବୁ। ଆଉ କ'ଣ କରିପାରିଥାନ୍ତା ସେ ବିଚାରୀ? ମାର ମରା ମୁହଁ ଦେଖିବା ପରିବର୍ତ୍ତେ ସେ ନିଜକୁ ମରଣ ମୁହଁକୁ ଠେଲି ଦେବାକୁ ଶ୍ରେୟ ମଣିଲା। ଆସି ପହଞ୍ଚିଗଲେ ବରପକ୍ଷ। ଅତି ସରାଗରେ ପାଛୋଟି ନେଲେ ନୂଆ ବନ୍ଧୁଙ୍କୁ। ଆରମ୍ଭ ହୋଇଗଲା ବେଦୀକର୍ମ। ଶଙ୍ଖନାଦ ଓ ମନ୍ତ୍ର ଉଚ୍ଚାରଣରେ କମ୍ପି ଉଠିଲା କନିଆର ଘର। ମଥାରେ ଓଢ଼ଣୀ ଟାଣି ଥିରି ଥିରି ପାଦରେ ପ୍ରୀତି ଆସି ପହଞ୍ଚିଗଲା ବେଦୀ ଉପରେ। ସାତ ଜନ୍ମ ପାଇଁ ସେ ବାନ୍ଧି ହୋଇଯିବ ମୁନା ସହିତ। ଇହକାଳ ପରକାଳର ଦେବତା ବନେଇଦେବ ଜଣେ ବିଶ୍ୱାସଘାତକ ପୁରୁଷକୁ। ଭାବିଦେବା କ୍ଷଣି ନିଜକୁ ଧିକ୍କାରୁଥାଏ, କ'ଣ ଲାଭ ଏ ଆଧୁନିକତା ବେଶଭୂଷାର? କ'ଣ ଲାଭ ଏତେ ପାଠଶାଠ ପଢ଼ି ଯଦି ସମସ୍ତଙ୍କ ସାମ୍ନାକୁ ସତ୍ୟତା ଆଣିବାର କ୍ଷମତା ନାହିଁ ତା ପାଖରେ? ହୋମନିଆ ପରି ଜଳି ଉଠୁଥିଲା ପ୍ରୀତିର ହୃଦୟ। ଆଜି ଯଦି ସେ ଚୁପ୍ ରହୁଛି ତେବେ ଦୁଇ ଦୁଇଟା ଜୀବନ ନର୍କ ପାଲଟିଯିବ। ନିଜର ଯାହା ହେବ ସେ କଥା ଚିନ୍ତା ନ କରି କେବଳ ଦୀପକର ନିସ୍ୱାର୍ଥପର ଭଲ ପାଇବା ବିଷୟରେ ଭାବିଲା କ୍ଷଣି ମନସ୍ଥ କଲା, କୌଣସି ମତେ ସେ ବାହାଘର ସମାପ୍ତ ହେବାକୁ ଦେବନି। ମଥାରୁ ଓଢ଼ଣା କାଢ଼ି ଫୋପାଡ଼ି ଦେଲା ହୋମନିଆ ଉପରକୁ ଆଉ ଚିତ୍କାର କରି କରି କହିଗଲା, ମୁଁ ୟା ସହିତ ବାହା ହୋଇପାରିବିନି। ହଠାତ୍ ପ୍ରୀତିର ଏପରି ଉଗ୍ର ରୂପ ଦେଖି ସମସ୍ତେ ତାଟକା ହୋଇ ଚାହିଁ ରହିଥାନ୍ତି ତା ଚେହେରାକୁ। ସାହିଲ ଓ ନିର୍ମାଲ୍ୟ ଦୁଇ ସାଙ୍ଗ ମନମୁଗ୍ଧ ହୋଇ ବାହାଘରକୁ ଉପଭୋଗ କରୁଥିବା ବେଳେ ଏପରି ଘଟଣା ସେମାନଙ୍କୁ ବହୁତ କଷ୍ଟ ପହଞ୍ଚାଇଲା। ସାଙ୍ଗେ ସାଙ୍ଗେ ନିର୍ମାଲ୍ୟ ନିଜ ଝିଅ ପାଖକୁ ଧାଇଁ ଆସି ବୁଝେଇବାକୁ ଚେଷ୍ଟା କରୁଥିବା ବେଳେ ଆସି ପହଞ୍ଚିଗଲେ ପୋଲିସ ଅଫିସର ଦୀପକକୁ ସାଥିରେ ଧରି। ଏ ବାହାଘର ହୋଇପାରିବ ନାହିଁ, କାରଣ ଆପଣଙ୍କ ଜୋଇଁ ହେଉଛନ୍ତି ବହୁତ ବଡ଼ ମୁଜରିମ। ପ୍ରଥମେ କିଛି ପୋଲିସ କର୍ମଚାରୀ ମୁନାର ଚତୁଃପାର୍ଶ୍ୱରେ ଘେରିଗଲେ। ଆଉ ସେହି ସମୟରେ ଦୀପକ ଦୌଡ଼ି ଆସିଲା ମଣ୍ଡପ ପାଖକୁ। କ୍ରୋଧଭରା କଣ୍ଠରେ କହିଯାଉଥାଏ, ଏ ବହୁରୂପିଆ ଆପଣଙ୍କ ପୁଅ ନୁହେଁ, ଏ ଛଳନାକାରୀ ଛୋଟବେଳୁ ହଜିଯାଇଥିବା ଦେବ ନୁହେଁ, ଏହାର ଅସଲି ପରିଚୟ ହେଉଛି ମୁନ୍ନା ମାଝୀ, ଓଡ଼ିଶାରେ ପିଲା ଚୋରି କରି ଆସୁଥିବା ଶ୍ରୀକାନ୍ତ ମାଝୀଙ୍କ ପୁଅ। ବାପାର ସବୁ ପାପ କର୍ମରେ ସେ ଭାଗିଦାରୀ। ଏଠିକୁ ଶଙ୍କର ଭାଇଙ୍କ କହିବା ଅନୁସାରେ ଦେବ ହେବାର ନାଟକ କରି ଆସୁଥିଲା। କେବଳ କିଛି ଟଙ୍କା ଓ ଓଡ଼ିଶାରୁ ଦୂରରେ ରହିବା ପାଇଁ ହିଁ ସେ ଏପରି ଅଭିନୟ କରି ଆସୁଥିଲା। ଦୀପକକୁ ଠିକ୍ ସମୟରେ ପହଞ୍ଚିଯିବାର ଦେଖି ପ୍ରୀତି ଧାଇଁଗଲା ତା ପାଖକୁ। ଭାବ ବିହ୍ୱଳ ହୋଇ ବାହୁ ବନ୍ଧନରେ ବାନ୍ଧିଦେଲା। ଖୁସିରେ ତା ପାଟିରୁ ଗୋଟିଏ ଶବ୍ଦ ବାହାରୁ ନଥିଲେ ମଧ୍ୟ ତା ମନର ପରିଭାଷା ବେଶ ଭଲ ଭାବରେ ବୁଝିପାରୁଥିଲା ଦୀପକ। ଦୂରରୁ ଥାଇ ବିବେକ ନିଜ ମନ ଭିତରେ ସଞ୍ଚାରି ନେଉଥାଏ ଅନେକ ଆନନ୍ଦ। ଠିକ୍ ସେହି ସମୟରେ ସାହିଲ ସାମନ୍ତରାୟ ଅତ୍ୟଧିକ କ୍ରୋଧିତ ହୋଇ କହିଯାଉଥାଏ, ଏ କିପରି ମଜାକ କରୁଛନ୍ତି ପୋଲିସ ଅଫିସର? ଦେବ ମୋ ପୁଅ, ସେ ମୋ ରକ୍ତର, ସେ କେବେ ବି କୌଣସି ଭୁଲ କରିପାରିବ ନାହିଁ। ଆଉ ଆପଣଙ୍କ ପାଖରେ କ'ଣ ପ୍ରମାଣ ଅଛି ଯେ ସେ ପିଲାଚୋର ବୋଲି? ଶାନ୍ତ ରୁହନ୍ତୁ ଆପଣ। ଆଜି ପ୍ରଥମ ଥର ଦୀପକ ସାହିଲ ଉପରେ ଚିତ୍କାର କରି କହିଯାଉଥାଏ, ବିନା ପ୍ରମାଣରେ ମୁଁ ପୋଲିସ ଅଫିସରଙ୍କୁ ଧରିକି ଏଠିକୁ ଆସିନଥାନ୍ତି। ଦେଖନ୍ତୁ, ଓଡ଼ିଶାର ଏଇ ଖବରକାଗଜରେ ଲେଖା ଅଛି ତାଙ୍କ ବାପ ପୁଅଙ୍କ କଳା କାରନାମା ବିଷୟରେ। ଆଉ କେଉଁ ଶଙ୍କର ଉପରେ ଆପଣ ଏତେ ଭରସା କରୁଛନ୍ତି, ଯିଏ ଆପଣଙ୍କ ପୁରା ପରିବାରକୁ ଛାରଖାର କରିଦେଇଥିଲା? ସେ ହିଁ ହେଉଛି ସବୁଠୁ ବଡ଼ ଅପରାଧୀ। ଆମ ସହିତ ଛଳନା କରି ଗୋଟେ ଗୁଣ୍ଡାର ପୁଅକୁ ଆଣି ଦେବ ସଜେଇ ଦେଲା। ଚୁପ୍ କର ଦୀପକ। ନିଜ ଭାଇ ବିଷୟରେ ଏପରି ସଭିଙ୍କ ସାମ୍ନାରେ ଶୁଣିବା ପରେ କ୍ରୋଧିତ ହୋଇ କହିଯାଉଥାଏ ସିମରନ, କିଏ ଦୋଷୀ ଆଉ କିଏ ନିର୍ଦ୍ଦୋଷୀ ସେଇଟା କୋର୍ଟ ବିଚାର କରିବ, ତୁମେ ନୁହେଁ। ଯେଉଁ ଶଙ୍କରକୁ ତୁମେ ଅପରାଧୀ ସଜେଇ ଦେଉଛ, ସେଇ ଶଙ୍କର ଏ ସାମନ୍ତରାୟ ପରିବାରର ବନ୍ଧୁ। ତୁମ ପରି କୌଣସି ଅନାଥ ପିଲା ନୁହେଁ। ତାର ବି ରକ୍ତ ସମ୍ପର୍କୀୟ ମଣିଷ ଏଠି ଉପସ୍ଥିତ ଅଛନ୍ତି, ତୁମ ପରି ନୁହେଁ। ରାସ୍ତାରୁ ଉଠି ଆସି କୌଣସି ପରିବାରକୁ ମିଛ ପ୍ରେମରେ ଆପଣେଇ ନେବାର କଳା ତା ପାଖରେ ନାହିଁ। ଦୀପକକୁ କହିଯାଉଥିବା ଶବ୍ଦ ସିଧା ବିବେକ ଛାତିରେ ଛୁରୀ ଫୁଟିଗଲା ପରି ଲାଗିଲା। ସେ ଆଉ ସହି ନପାରି ଧାଇଁ ଆସି ସିମରନ ଗାଲରେ ଏକ ଶକ୍ତ ଚାପୁଡ଼ା ମାରି କହିଗଲା, ତୁମକୁ ଆଗରୁ ଅନେକ ଥର କହିଥିଲି ଦୀପକୁ କେହି କେବେ ଅନାଥ କହିବନି ବୋଲି। ସେ ଅନାଥ ନୁହେଁ, ସେ ସାମନ୍ତରାୟ ପରିବାରର ଅଂଶ। ସେ ମୋ ରକ୍ତ ସମ୍ପର୍କ ହୋଇନଥାଇପାରେ, କିନ୍ତୁ ତାର ମୋର ଥିବା ହୃଦୟର ସମ୍ପର୍କ ଏ ପରିବାର ପ୍ରତି ଥିବା ତାର ବଳିଦାନ ଅନେକ ଅନେକ ରକ୍ତ ସମ୍ପର୍କୀୟଙ୍କ ଠାରୁ ଢେର ଅଧିକ। ଏକ ପ୍ରକାରର ଯୁଦ୍ଧକ୍ଷେତ୍ର ପ୍ରାୟ ସାଜି ଯାଇଥିଲା ବିବାହ ମଣ୍ଡପ। ସମସ୍ତେ ନିଜ ନିଜ କ୍ରୋଧକୁ ସମ୍ଭାଳି ନପାରି ଅନ୍ୟ ଉପରେ ଅଜାଡ଼ି ଦେଉଥିଲେ। ଏମାନଙ୍କ ପାରିବାରିକ କଳହ ଦେଖି ପୋଲିସ ଅଫିସର ଆଶ୍ଚର୍ଯ୍ୟଚକିତ ହୋଇ ଚାହିଁ ରହିଥାନ୍ତି, ସତେ ଯେମିତି ଭାରତ ଆଉ ପାକିସ୍ତାନର ଯୁଦ୍ଧ ଚାଲିଛି। କିଛି ସମୟ ପରେ ସମସ୍ତେ ଟିକେ ଶାନ୍ତ ହେଲା ପରେ ବର ମୁଣ୍ଡରୁ ସେହେରା ଉଠେଇବାକୁ ନିର୍ଦ୍ଦେଶ ଦିଆଗଲା। ବିବେକ ଡିମା ଡିମା ଆଖି କରି ଚାହିଁ ରହିଥାଏ। ମୁନ୍ନାକୁ ପୋଲିସ ଅଫିସର ଚିହ୍ନି ସାରିବା ପରେ ସଭିଙ୍କୁ ଶୁଣେଇବ କର୍କଶ ବାଣୀ। ଦୀପକୁ କରାଯାଇଥିବା ବେଇଜ୍ଜତର ବଦଲା ନେବ ସିମରନ ଓ ସାହିଲ ଉପରେ। କିନ୍ତୁ ସବୁ ଓଲଟ ପାଲଟ ହୋଇଗଲା। ସେ ସେହେରା ଭିତରେ ଥିବା ଚେହେରାଟି ମୁନାର ନଥିଲା। ବରବେଶ ସାଜି ବିବାହ ମଣ୍ଡପ ଉପରେ ଠିଆ ହୋଇ ରହିଥାଏ ଜଣେ ଅଜଣା ଯୁବକଟିଏ। ଏହା ଦେଖି ସଭିଏଁ ତାଟକା ହୋଇ ଚାହିଁ ରହିଥାନ୍ତି ତାକୁ। କିଏ ଏପରି ଖେଳ ଖେଳିଗଲା? ମୁନାକୁ ବଞ୍ଚେଇବାକୁ ଯାଇ କିଏ ତାଙ୍କ ବିଶ୍ୱାସରେ ବିଷ ଭରିଦେଲା? କେହି କିଛି ବୁଝିପାରୁନଥିଲେ। ସେ ସ୍ଥାନରେ ସବୁଠୁ ଅଧିକ କ୍ରୋଧିତ ଜଣାପଡ଼ୁଥାନ୍ତି ପୋଲିସ ଅଫିସର। ତାଙ୍କୁ ମିଛ କହି ତାଙ୍କର ଏତେ ସମୟ ବର୍ବାଦ କରାଯାଇଥିବା କାରଣରୁ ଚିତ୍କାର କରି ଦୀପକ ସାମ୍ନାରେ ଆସି ଠିଆ ହୋଇଗଲେ। ଏତେ ବଡ଼ ନାଟକ କରିଦେଲୁ ଆମମାନଙ୍କ ସାମ୍ନାରେ, ନିଜକୁ ଜେଲରୁ ମୁକୁଳେଇବାକୁ ଯାଇ ମିଛ କାହାଣୀ ଶୁଣେଇଦେଲୁ। ଏବେ ଆଉ ତୋତେ କେହି ରକ୍ଷା କରିପାରିବେ ନାହିଁ। ଅନେକ ଅନେକ ଦଫା ଲଗେଇ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିବି। ସେ ପୋଲିସ ଅଫିସର ଜଣକ ଏତିକି କହି ଦୀପକର ହାତକୁ ଟାଣି ଟାଣି ନେଇଯାଉଥିବା ବେଳେ ବିବେକ ଭିଡ଼ି ଧରିଲା ତା ହାତକୁ ଆଉ ନିଜ ଭାଇକୁ ପାଖକୁ ଟାଣି ଆଣି କହିଗଲା, ଦେଖନ୍ତୁ ପୋଲିସ ଅଫିସର, ମୋ ଭାଇ କିଛି ମିଛ କହୁନି। ସେ ଆପଣଙ୍କ ସହିତ ଛଳନା ମଧ୍ୟ କରିନାହିଁ। କିଛି ବର୍ଷରୁ ମୁନ୍ନା ନାମୀ ଜଣେ ବହୁ ରୁପିଆ ଆମ ଘରେ ମୋ ସାନ ଭାଇ ସାଜି ରହି ଆସୁଥିଲା। ଆଉ ଦୀପକ ତାର ଅସଲି ପରିଚୟ ଆଣିବା ଲାଗି ପୁରୀ ଯାଇଥିବା ବେଳେ ସେ ମୁନାର ପ୍ରେମିକା ହିଁ ତାକୁ ମିଛ କେସ୍ରେ ଫସେଇ ଦେଇଛି। ମୋ ଉପରେ ବିଶ୍ୱାସ କରନ୍ତୁ, ମୁଁ ମଧ୍ୟ ଜଣେ ପୋଲିସ କର୍ମଚାରୀ। ଆପଣ ହୋଇଥାଇ ପାରନ୍ତି ଜଣେ ପୋଲିସ କର୍ମଚାରୀ, କିନ୍ତୁ ଆପଣଙ୍କ ପୋଷ୍ଟ ଦିଲ୍ଲୀରେ ଆଉ ମୋର ଓଡ଼ିଶାରେ। ଆପଣଙ୍କ ଭାଇ ଓଡ଼ିଶାରେ ହିଁ ଜଣେ ଝିଅକୁ ରେପ୍ କରିବାକୁ ଚେଷ୍ଟା କରୁଥିଲା। ସେଇଠୁ ମୁଁ ତାକୁ ଗିରଫ କରିଛି। ଆଉ ତାକୁ ମୁକୁଳେଇ ଆଣିବାର କେବଳ ଗୋଟିଏ କାରଣ ଥିଲା ମୁନା ଓ ତା ବାପା ଶ୍ରୀକାନ୍ତ ମାଝୀ ବିଷୟରେ ଜାଣିବା ପାଇଁ। କିନ୍ତୁ କିଛି ଲାଭ ହେଲାନି। ମିଛ କହି ପୋଲିସ ଅଫିସରଙ୍କୁ ବାହାନା କରିଥିବା କାରଣରୁ ମୁଁ ଦୀପକକୁ ଥାନାକୁ ନେଇଯାଉଛି। ଏ ସମୟରେ କେହି କିଛି ଉପାୟ ଜୁଟାଇ ପାରୁନଥିଲା ବେଳେ ଧାଇଁ ଆସିଲା ପ୍ରୀତି। ନିଜ ମୋବାଇଲରେ ଗ୍ୟାଲେରୀ ଦେଖେଇ ଖେଳେଇ ଖେଳେଇ ମୁନାର ସବୁ ଫଟୋ ଯାକ ଦେଖେଇଗଲା ଶୀଘ୍ରତାର ସହିତ। ଏବେ କିଛି ମାତ୍ରାରେ ଭରସା ଆସୁଥାଏ ପୋଲିସ ଅଫିସରଙ୍କୁ, କିନ୍ତୁ ଯେ ପର୍ଯ୍ୟନ୍ତ ସେ ଆସାମୀକୁ ନ ଧରିଛନ୍ତି ବିଶ୍ୱାସ କେମିତି କରିବେ? ନିର୍ମାଲ୍ୟ ଓ କୁସୁମ ଚିନ୍ତାମଗ୍ନ ହୋଇ ଗୋଟିଏ କୋଣରେ ବସି ରହିଥାନ୍ତି। ତାଙ୍କ ଝିଅ ବାହାଘରରେ ଏପରି ସମସ୍ୟା ଉପୁଜିବ ବୋଲି କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ଆଜି ଯଦି ବାହାଘର ପରିସମାପ୍ତି ହୋଇଯାଇଥାନ୍ତା, ତେବେ ତାଙ୍କ ଝିଅ ଜୀବନ ତ ନର୍କ ପାଲଟି ଯାଇଥାନ୍ତା। ଭାବିଦେଲା ବେଳକୁ ଛାତି ଭିତରେ ଉତ୍ପନ୍ନ ହେବାକୁ ଲାଗୁଥିଲା ଅନେକ ଅନେକ ଯନ୍ତ୍ରଣା। ବାହାଘର ଭାଙ୍ଗିଯିବା କଥା ଭାବି ଯେତିକି ଦୁଃଖୀ ହେଉଥିଲେ, ସେତିକି ଖୁସି ମଧ୍ୟ ଥିଲେ, ବେଳ ଥାଉ ଥାଉ ସବୁ ଜଣାପଡ଼ିଗଲା ବୋଲି। ତଥାପି ମା ମନ ଯେ ବ୍ୟାକୁଳ ହୋଇ ଉଠୁଥିଲା, ମଙ୍ଗୁଳା ଝିଅକୁ ଆଉ କିଏ ବାହା ହେବ? ଲୋକମାନେ ସବୁ ଦୋଷ ତା ମୁଣ୍ଡରେ ହିଁ ଲଦିଦେବେ, ତା ଭାଗ୍ୟକୁ ଦୋଷ ଦେବେ, ତା ଜାତକ ଉପରେ ଆଙ୍ଗୁଳି ଉଠେଇବେ, ଅଲକ୍ଷଣୀ, ଦୁରାଚାରୀ କେତେ କ'ଣ କହି ତାକୁ ପରିହାସ କରିବେ। ଏପଟେ କନିଆର ବାପା ମା ଏପରି ପରିସ୍ଥିତିରେ ଅତ୍ୟନ୍ତ ଚିନ୍ତିତ ଥିଲାବେଳେ ସେପଟେ ବରର ବାପା ଖୋଜି ବୁଲୁଥାଏ ତା ଧର୍ମପତ୍ନୀଙ୍କୁ। କୁଆଡ଼େ ଚାଲିଗଲା ଅହଲ୍ୟା? ଏପରି ଅଭାବନୀୟ ପରିସ୍ଥିତିରେ ତାର କୌଣସି ଦେଖା ସାକ୍ଷାତ ନାହିଁ। ଅନେକ ବନ୍ଧୁବାନ୍ଧବଙ୍କ ଭିଡ଼କୁ ହଟେଇ ସାହିଲ ଖୋଜି ବୁଲୁଥାଏ ତାକୁ। ସେପଟେ ପୋଲିସ ଅଫିସରଙ୍କୁ ନିଜ ଭାଷାର ଶୈଳୀରେ ବାନ୍ଧିକି ରଖିଥାଏ ପ୍ରୀତି। ଦୀପକୁ ଉଦ୍ଧାର କରିବାକୁ ଯାଇ କେତେ ପ୍ରକାରର ବିଷୟବସ୍ତୁ ଚର୍ଚ୍ଚା କରିବାରେ ଲାଗି ପଡ଼ିଥିଲା। ଅନେକ ଥର କାକତି ମିନତି ହୋଇ ସେ ପୋଲିସ ଅଫିସରଙ୍କୁ ନିବେଦନ ମଧ୍ୟ କରୁଥାଏ ତା ପ୍ରେମିକକୁ ଛାଡ଼ିଦେବା ଲାଗି। ଏହି ସମୟରେ ନେହାକୁ ମୌକା ମିଳିଗଲା ଏଠୁ ଖସି ପଳେଇବା ପାଇଁ, କାରଣ ଆପେ ବଞ୍ଚିଲେ ବାପାର ନାଁ। ସେ ଭଲ ଭାବରେ ବୁଝି ସାରିଥିଲା, ଆଜି ଯେମିତି ହେଲେ ବି ମୁନା ଧରା ପଡ଼ିଯିବ ଆଉ ପୋଲିସର ଠେଙ୍ଗା ମାଡ଼ରେ ମୋ ବିଷୟରେ ମଧ୍ୟ ସବୁ ସତ କଥା କହିଦେବ, ତା ସହିତ ପୋଲିସ ମୋତେ ମଧ୍ୟ ବାନ୍ଧି ନେବ। ଏହା ବିଚାରି ଭିଡ଼ ଭିତରୁ ଧୀରେ ଧୀରେ ପାଦ ପଛକୁ କରି କରି ସିଧା ଧାଇଁଲା ରେଳ ଷ୍ଟେସନ ପାଖକୁ। ଟ୍ରେନରେ ବସିବା କ୍ଷଣି ଏକ ଦୀର୍ଘ ନିଶ୍ୱାସ ମାରି ଓଠରେ ଟିକେ ସ୍ମିତ ହସ ଭରି ବିଦାୟ ଦେଲା ଦିଲ୍ଲୀ ସହରକୁ। ଏପଟେ ଯୁକ୍ତିତର୍କ ଆରମ୍ଭ ହୋଇସାରିଲାଣି ପୋଲିସ ଅଫିସର ଆଉ ସାମନ୍ତରାୟ ପରିବାର ଭିତରେ। ପୋଲିସ ଅଫିସରଙ୍କ କହିବା ଅନୁସାରେ ଯଦି ଆଜି ସନ୍ଧ୍ୟା ସୁଦ୍ଧା ମୁନାର କୌଣସି ଖବର ନ ମିଳେ, ତେବେ ସେ ବାପ ପୁଅ କରିଥିବା କାଣ୍ଡ କାରନାମାର ସବୁ ଦୋଷ ତୁମ ପରିବାରର ମୁଣ୍ଡରେ ବୋଳିଦେବି। ଆଉ କ'ଣ ଆଉ ଜଣ ଜଣ କରି ସମସ୍ତଙ୍କୁ ଥାନାକୁ ଟାଣି ଟାଣି ନେବି, କାରଣ ଏତେ ବର୍ଷ ହେଲା ଜଣେ ଦୋଷୀକୁ ସେମାନେ ନିଜ ଘରେ ରଖି ଆସିଥିଲେ ବୋଲି। ଏବେ ବାଜି ପୁରା ଓଲଟା ହୋଇଯାଇଥିଲା। ଦୀପକ ନିଜ ଭଲ ପାଇବାକୁ ପାଇବା ପାଇଁ ପୁରା ପରିବାରକୁ ବିପଦ ମୁଖକୁ ଠେଲି ଦେଇଥିଲା। ସମସ୍ତେ ପୁରା ଶାନ୍ତ ହୋଇ ଏ ପରିସ୍ଥିତିର ବାଟ ଖୋଜୁଥିଲା ବେଳେ ସାହିଲର କ୍ରୋଧ ବରସି ଯାଉଥାଏ ଦୀପକ ଉପରେ। ମିଳିଗଲା ନା ତୋ ଆତ୍ମାକୁ ଶାନ୍ତି? ଫସେଇ ଦେଲୁ ମୋ ପୁରା ପରିବାରକୁ। କଥାରେ ପରା ଅଛି, ଟୋକା ଟୋକଳିଙ୍କ ବୁଦ୍ଧି ଟୋକେଇରେ। ତାର ଜ୍ୱଳନ୍ତ ଉଦାହରଣ ହେଉଛୁ ତୁ। ଯଦି ତୁ ଜାଣିବାକୁ ପାଇଲୁ ମୁନ୍ନା ମୋ ପୁଅ ନୁହେଁ ବୋଲି, ତେବେ କାହିଁକି ମୋତେ ଆସି ଜଣେଇଲୁ ନାହିଁ? କାହିଁକି ନିଜ ଇଚ୍ଛା ମୁତାବକ ଏପରି ପଦକ୍ଷେପ ନେଇଗଲୁ? ଯେଉଁ ନାଁ ଇଜ୍ଜତ ବନେଇବାକୁ ଆମ ବାପା ଜେଜେବାପା କେତେ କେତେ ପରିଶ୍ରମ କରିଥିଲେ, ତାକୁ ତୁ କିଛି ଘଣ୍ଟା ଭିତରେ ହିଁ ମାଟିରେ ମିଶେଇ ଦେଲୁ। ଏବେଠୁ ତୋ ମୋ ଭିତରେ କୌଣସି ସମ୍ପର୍କ ନାହିଁ। ସାହିଲ କହିଯାଉଥିବା ପ୍ରତିଟି ଶବ୍ଦ ବିବେକକୁ ବହୁତ ଆଘାତ ପହଞ୍ଚାଉଥାଏ। ତଥାପି ସେ ଚୁପ୍ ରହିବାକୁ ବାଧ୍ୟ ଥିଲା, କାରଣ ଏ ସମୟ ଯୁକ୍ତି କରିବା କିମ୍ବା ସମ୍ପର୍କ ଦ୍ୱାହି ଦେବା ପାଇଁ ନୁହେଁ। ଏ ସମୟଟା ହେଲା ମୁନାକୁ ଖୋଜିବାର ସମୟ, ତାକୁ ସମସ୍ତଙ୍କ ସାମ୍ନାରେ ଆଣି ହାଜର କରାଇବାର ସମୟ। ଏ ସମୟରେ ଦୀପକୁ ଏପରି ପ୍ରତୀତ ହେଉଥିଲା ସତେ ଯେମିତି ସେ ଜିତି ଯାଇଥିବା ବାଜି ହାରିଗଲା। କେତେ କଷ୍ଟ ସହି ସେ ଠିକ୍ ସମୟରେ ଏଠି ଆସି ପହଞ୍ଚି ଯାଇଥିଲା, କିନ୍ତୁ ମୁନା ପୁରା ବାଜିକୁ ଓଲଟ ପାଲଟ କରିଦେଲା। ଏବେ ସେ କ'ଣ କରିବ, ଆଗକୁ କ'ଣ ସବୁ ଘଟିଯିବ, ସେ କିଛି ବୁଝିପାରୁନଥାଏ। ପୁଣି ତା ଉପରେ ସାହିଲର ଗର୍ଜନ, ସତେ ଯେମିତି ସେ ନିଜ ଭିତରେ କାହିଁ କେତେ ଦିନରୁ ସାଇତି ରଖିଥିବା କ୍ରୋଧଭାବ ସବୁ ଦୀପକ ଉପରେ ଅଜାଡ଼ି ଦେଉଛି। କଥାରେ ପରା ଅଛି, ରକ୍ତ ରକ୍ତକୁ ଟାଣେ ବୋଲି, କିନ୍ତୁ ତୁ ତ ଆମ ରକ୍ତର ନୁହେଁ, କେମିତି ଆମ ପରିବାରର ଭଲ ମନ୍ଦ ବିଷୟରେ ଚିନ୍ତା କରିପାରିଥାନ୍ତୁ? ଆଉ ଗୋଟିଏ ମୁହୂର୍ତ୍ତ ବି ମୁଁ ତୋ ଚେହେରାକୁ ବରଦାସ୍ତ କରିପାରିବି ନାହିଁ। ଯା, ମୋ ଆଖି ସାମ୍ନାରୁ ପଳେଇ ଯା। ଆଉ ଯେମିତି କେବେ ବି ତୋର ଏ ଛଳନା ଭରା ଚେହେରାକୁ ଦେଖେଇବୁ ନାହିଁ ମୋତେ। ଚୁପ୍ କର ସାହିଲ ସାମନ୍ତରାୟ। ଭିଡ଼ ଭିତରୁ ଅହଲ୍ୟାର କର୍କଶ କଣ୍ଠସ୍ୱର ଶୁଭିଲା। ତୁମ ମତିଭ୍ରଷ୍ଟ ହୋଇଯାଇଛି କି? ଯେଉଁ ପିଲାର ଆମ ପରିବାର ସହିତ କିଛି ସମ୍ପର୍କ ନଥାଇ ମଧ୍ୟ ପ୍ରତି ମୁହୂର୍ତ୍ତରେ ନିଜ ଜୀବନକୁ ବାଜି ଲଗେଇ ସଭିଙ୍କୁ ଏକ ନୂଆ ଜନ୍ମ ଦେଇଛି, ତାକୁ ତୁମେ ଛଳନାକାରୀ କହିବା ପୂର୍ବରୁ ତୁମ ଜିଭ ଛିଡ଼ି ପଡ଼ିଲାନି? ଭିଡ଼କୁ ଆଡ଼େଇ ଦୁର୍ଗା ରୂପ ଧରି ଠିଆ ହୋଇଥିଲା ଅହଲ୍ୟା। ଆଜି ଯାହା ଘଟିଗଲା ତାହା ଯଦି ନ ଘଟିଥାନ୍ତା, ତେବେ ତୁମେ ଦୁଇ ବନ୍ଧୁ ଯେଉଁ ବାହାଘରକୁ ନେଇ ଉତ୍ସାହିତ ଥିଲ, ତାର ପ୍ରାୟଶ୍ଚିତ ଜୀବନଯାକ କରି ଚାଲିଥାନ୍ତ। ତୁମ ବନ୍ଧୁତ୍ୱ ବଞ୍ଚେଇଛି ସେଇ ପିଲା ଯାହାକୁ ଅନାଥ କହି ଏଠି ତଡ଼ୁ ଦେଉଛ। ପ୍ରୀତିକୁ ଜୀବନ ସାରା ଜଣେ ଗୁଣ୍ଡାର ସ୍ତ୍ରୀ ହେବାରୁ ରକ୍ଷା କରିଛି ସେଇ ଅନାଥ ପିଲା। ଯଦି ଜଣେ ଅନାଥ ପିଲା ଗୋଟିଏ ପରିବାର ପାଇଁ ଏତେ ସବୁ କରିପାରେ, ତେବେ ଦରକାର ନାହିଁ 10 ମାସ 10 ଦିନ ନିଜ ଶରୀରକୁ କଷ୍ଟ ପହଞ୍ଚେଇ ଏକ ସନ୍ତାନକୁ ଜନ୍ମ ଦେବା। ଏମିତି ଅନାଥ ପିଲା ପାଇଁ ମୁଁ ମୋର ଅନେକ ଅନେକ ଗର୍ଭଧାରୀ ସନ୍ତାନକୁ ତ୍ୟାଗ କରିଦେଇପାରିବି। ଅତ୍ୟନ୍ତ କ୍ରୋଧଭରା କଣ୍ଠରେ ଏମିତି ଅନେକ କଥା ନିଜ ସ୍ୱାମୀକୁ ଶୁଣାଇ ସାରିବା ପରେ ଭିଡ଼ ଭିତରୁ ଟାଣି ଆଣିଲା ମୁନାକୁ। ବଳପୂର୍ବକ ବିବାହ ମଣ୍ଡପ ଆଡ଼କୁ ଧକ୍କା ମାରି ତାକୁ ତଳେ ଫୋପାଡ଼ି ଦେଲା। ମୁନାକୁ ଦେଖି ସମସ୍ତେ ପୁରା ତାଟକା ହୋଇ ଚାହିଁ ରହିଛନ୍ତି। ଯାହା ପାଇଁ ଏତେ ସବୁ ନାଟକ ଚାଲିଥିଲା, ସେ ଆସି ପହଞ୍ଚି ଯାଇଛି। ଏବେ ନ୍ୟାୟ ଅନ୍ୟାୟର ବିଚାର କରାଯିବ ସଭିଙ୍କ ସାମ୍ନାରେ। ବର ବଦଳେଇବା କାର୍ଯ୍ୟ ମୁଁ କରିଥିଲି, ନାଗୁଣୀ ପରି ଫଁ ଫଁ ହୋଇ କହିଯାଉଥାଏ ଅହଲ୍ୟା। ଯେବେ ମୁଁ ବିବେକ ପାଖରୁ ଜାଣିବାକୁ ପାଇଲି ଏ ପାପୀର ପାପକର୍ମ ବିଷୟରେ, ସେବେଠୁ ଚିନ୍ତା କରୁଥିଲି କେମିତି ଏ ବାହାଘର ଭାଙ୍ଗିଦେବି ବୋଲି। କିନ୍ତୁ ତୁମେ ପୁଅ ପ୍ରେମରେ ଭୋଳ ହୋଇ ଦେଖିପାରୁନଥିଲ ସେ ଷଡ଼ଯନ୍ତ୍ରକାରୀର ଅସଲି ରୂପକୁ। ସେଥିପାଇଁ ଆମେ ମା ପୁଅ ତୁମକୁ ଜଣେଇବା ଲାଗି ଉଚିତ ମଣିନଥିଲୁ। ଆଉ ଆମର ଯଥେଷ୍ଟ ଭରସା ଥିଲା ତୁମ ଭାଷାରେ ସେଇ ଅନାଥ ପିଲା ଉପରେ। ସେ ଆଜି ପର୍ଯ୍ୟନ୍ତ କୌଣସି ବାଜିରେ ହାରି ନାହିଁ କି ହାରିବ ନାହିଁ ବୋଲି। ଟିକେ ଦ୍ୱନ୍ଦ୍ୱରେ ଥିଲି, ଯଦି ସେ ଆସିବା ପୂର୍ବରୁ ବାହାଘର ସରିଯାଏ ତେବେ ବହୁତ ବଡ଼ ଅସୁବିଧା ହୋଇଯିବ। ଏହା ବିଚାର କରି ବର ଜାଗାରେ ଜଣେ ରୋଷେଇ କର୍ମଚାରୀକୁ ସେହେରା ପିନ୍ଧେଇ ପଠାଇଦେଲି। ଆଉ ଏ ଛଳନାକାରୀକୁ ଷ୍ଟୋର ରୁମ୍ରେ ବନ୍ଦ କରି ଅପେକ୍ଷାରେ ରହିଲି ଦୀପକର ଆଗମନକୁ। ଆଉ ତୁମର ଏ ମାୟାବୀ ପୁତ୍ର ମୁନା ବହୁତ ପ୍ରଚେଷ୍ଟା କରୁଥିଲା ଏଠୁ ଖସି ପଳେଇ ଯିବାର। ମୋତେ ଅନେକ ପ୍ରକାର ଧମକ ମଧ୍ୟ ଦେଇ ଚାଲିଥିଲା। କିନ୍ତୁ ବାଳକ ଜାଣିନଥିଲା ଯେ ମୁଁ ଦିନେ ବିଶାଳ ସର୍ପ ସହିତ ଯୁଦ୍ଧ କରି ବିଜୟ ପ୍ରାପ୍ତ କରିଥିଲି ବୋଲି। ହଁ, ଶଙ୍କର ସିନା ମୋ ପଛପଟୁ ତୀର ମାରିଥିଲା, ଯଦି ସାମ୍ନାସାମ୍ନି ପ୍ରହାର କରିଥାନ୍ତା ତେବେ ତାର ପରାଜୟ ନିଶ୍ଚିତ ଥିଲା। ଆଉ ସିମରନ୍, ତୋତେ କ'ଣ ବହୁତ ବାଧି ଯାଉଥିଲା ଶଙ୍କର ବିଷୟରେ ଶୁଣିକି? ଯଦି ଏତେ କଷ୍ଟ ଲାଗୁଛି ତେବେ ଭାଇକୁ ବଦଳିବାକୁ କହ, ନଚେତ୍ ନିଜ ମନ ଭିତରେ ସାହସ ଭରିନେ। ସଭିଙ୍କ ପାଖରୁ ଶୁଣିବା ଲାଗି ଅନେକ ଅପଶବ୍ଦ। ବୋଧହୁଏ ଆଜି ପ୍ରଥମ ଥର ସମସ୍ତେ ଅହଲ୍ୟାର ଏପରି ଉଗ୍ର ରୂପ ଦେଖିବାକୁ ପାଇଥିଲେ। କାହାରି ସାହସ ହେଉନଥିଲା ତା କଥା ମଝିରେ କିଛି କହିବା ଲାଗି। ସାହିଲ ଓ ସିମରନ୍ ଯେମିତି ପୋଷା କୁକୁରମାନଙ୍କ ପରି ତଳକୁ ମୁହଁ କରି ଠିଆ ହୋଇ ରହିଥିଲେ। ପୋଲିସ ଅଫିସର ମୁନାକୁ ଠିକ୍ ଚିହ୍ନି ପାରିଥିଲେ।
ଆଉ ସାଙ୍ଗେ ସାଙ୍ଗେ ତାକୁ ହାତକଡ଼ି ପିନ୍ଧେଇ ଗାଡ଼ିରେ ବସେଇ ଦେଲେ। ସେଇଠୁ ଖୋଜି ବୁଲିଲେ ନେହାକୁ, ହେଲେ ସେ କ'ଣ ଆଉ ସେଠି ଥିଲା ଯେ ଖୋଜି ପାଇପାରିଥାନ୍ତେ? ତଥାପି ସେମାନେ ଚିନ୍ତିତ ନଥିଲେ। ବଡ଼ ମାଛକୁ ଯେତେବେଳେ ଧରି ସାରିଛନ୍ତି, ଛୋଟ ମାଛର ଆଉ ଆବଶ୍ୟକ କ'ଣ? ଗଲାବେଳେ ତାଙ୍କ ଭିତରୁ ଜଣେ ଅଫିସର ଦୀପକୁ କ୍ଷମା ପ୍ରାର୍ଥନା କରିଲା ଆଉ ଅଶେଷ ଧନ୍ୟବାଦ ମଧ୍ୟ ଜଣେଇଲା ମୁନା ପରି ମୁଜରିମକୁ ଧରିବାରେ ସାହାଯ୍ୟ କରିଥିବାରୁ। ଆଉ ସାହିଲକୁ ଭଦ୍ର ଅପମାନ ମଧ୍ୟ ଦେଇଗଲା। ଆପଣ ବୋଧହୁଏ ଜାଣିନାହାନ୍ତି, ଏ ବାହାଘରକୁ ଅଟକେଇବା ପାଇଁ ଦୀପକ ନିଜ ଜୀବନକୁ ବାଜି ଲଗେଇ ଦେଇଥିଲା ବୋଲି। ଜଣେ ଚରିତ୍ରହୀନା ନାରୀ ହାବୁଡ଼ରେ ପଡ଼ି ସେ ଥାନାରେ କାଟିଛି ଗୋଟେ ରାତି। ଭଗବାନଙ୍କ ଆଶୀର୍ବାଦ ତା ଉପରେ ଥିଲା ବୋଲି ଏକ ଓଡ଼ିଆ ଖବରକାଗଜ ପାଇପାରିଥିଲା ସେ, ଯେଉଁଥିରେ ମୁନାର ଫଟୋ ବାହାରିଥିଲା। ନହେଲେ ତୁମ ପରି ସ୍ୱାର୍ଥପର ମଣିଷଙ୍କ ପାଇଁ ସେ ଜେଲ୍ ଭିତରେ ସଢ଼ିନଥାନ୍ତା। ଗୋଟେ କଥା ସବୁବେଳେ ମନେ ରଖିଥିବେ ସାହିଲ ସାମନ୍ତରାୟ, ଯିଏ ତୁମକୁ ସାହାଯ୍ୟ କରୁଛି ତା ପ୍ରତି ବଦଳରେ ତାକୁ ନିନ୍ଦା ଦେବାକୁ ଚେଷ୍ଟା କର ନାହିଁ, ନଚେତ୍ ପାଗଳ ଭିକାରୀ ପରି ଘୁରି ବୁଲିବ ଜୀବନ ସାରା। ଏତିକି କହି ସାଇରନ୍ ବଜେଇ ଚାଲିଗଲେ ଓଡ଼ିଶା ପୋଲିସ। ଦୀପକ ଏ ବାଜି ମଧ୍ୟ ଜିତି ଯାଇଥିଲା। ଧାଇଁ ଆସିଲା ବିବେକ ତା ପାଖକୁ। ଭାଇକୁ କୁଣ୍ଢେଇ ପକେଇ ଦର୍ଶେଇ ଚାଲିଲା ଆତ୍ମୀୟତା ଭାବ। ପ୍ରୀତିର ଚେହେରାରେ ଖେଳି ଯାଉଥିଲା ଅନେକ ଆନନ୍ଦ। ସେ ମନେ ମନେ ଭଗବାନଙ୍କୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରି ଚାଲିଥାଏ ଏତେ ବଡ଼ ସମସ୍ୟାରୁ ମୁକୁଳେଇ ଥିବାରୁ। ପିଲାମାନେ ସିନା ଖୁସିରେ ଗଦଗଦ ହୋଇଯାଉଥିଲେ, କିନ୍ତୁ ତାଙ୍କ ପରିବାର ଲୋକଙ୍କ ମୁଣ୍ଡରେ ଯେପରି ଚଡ଼କ ପଡ଼ିଯାଇଥିଲା। ସବୁଠୁ ଅଧିକ ଚିନ୍ତା ଘାରୁଥିଲା ପ୍ରୀତି ପାଇଁ। ମଙ୍ଗୁଳା ଝିଅକୁ କିଏ ଆଉ ବାହା ହେବ? ବନ୍ଧୁବାନ୍ଧବ ଧୀରେ ଧୀରେ ନିଜ ନିଜ ଘରକୁ ଫେରିଯାଉଥିଲେ। କେହି କେହି ଆଣିଥିବା ଲଫାପାକୁ ଏପରି ପ୍ରକାରେ ନିଜ ପକେଟରେ ଲୁଚେଇ ଦେଉଥାନ୍ତି, ସତେ ଯେମିତି ତାଙ୍କଠୁ କିଏ ଛଡ଼େଇ ନେଇଯିବ ଆଉ କହିବ, ଭୋଜି ଖାଇଛ ମାନେ ଲଫାପା ଦେଇକି ଯାଅ। କିଛି ଘଣ୍ଟା ଭିତରେ ପୁରା ଖାଲି ହୋଇଗଲା ବିବାହ ମଣ୍ଡପ। କାଳେ ସମୟ ତା ସହିତ ଆଉ କେଉଁ ଖେଳ ଖେଳିଯିବ ଭାବି ପ୍ରୀତି ସପରିବାର ସାମ୍ନାରେ ନିଜ ମନ କଥା ଖୋଲି କହିଗଲା, ଯାହା ଘଟିଗଲା ତାକୁ ଭୁଲିଯାଅ। ଏବେ ଚିନ୍ତା କର ମୋର କ'ଣ ହେବ, କିଏ ବାହା ହେବ ମୋତେ। ଟିକେ ନାଟକୀୟ ଢଙ୍ଗରେ କହିଯାଉଥାଏ, ମୋ ପାଖରେ କେବଳ ଗୋଟିଏ ଉପାୟ ଅଛି, ଦୀପକ ସହିତ ମୋର ବିବାହ କରିଦିଅ, ନଚେତ୍ ମୋ ବେକରେ ଇଟା କି ପଥର ବାନ୍ଧି ମୋତେ ମଝି ନଈରେ ଫୋପାଡ଼ି ଦେଇ ଆସ। ପ୍ରୀତି ମୁହଁରୁ ଏପରି କଥା ଶୁଣି ସମସ୍ତେ ଧାଇଁଗଲେ ତା ପାଖକୁ, ତାକୁ ବୁଝେଇବାକୁ ଚେଷ୍ଟା କଲେ। ଜୀବନରେ ବେଳେବେଳେ ଘଟିଯାଏ ଏପରି ଅଭାବନୀୟ ଘଟଣା। ତା ମାନେ ନୁହେଁ ଯେ ଆମେ ଭାଙ୍ଗିଯିବା, ହାରିଯିବା, ନୂଆ ଏକ ସମ୍ଭାବନାରେ ଆଉ ଥରେ ଜିଇଁଯିବା। କିନ୍ତୁ ପ୍ରୀତିର ସେଇ ଗୋଟିଏ ଜିଦି, ଏଇ ମଣ୍ଡପରେ ଆଜି ଦୀପକୁ ବାହା ହେବ, ନଚେତ୍ ମରିଯିବାକୁ ଶ୍ରେୟ ମଣିବ। ତାର ଏପରି ନାଟକକୁ କେହି ବୁଝନ୍ତୁ କି ନ ବୁଝନ୍ତୁ, ଏ ଦୁଇ ଭାଇ ଠିକ୍ ଭାବରେ ବୁଝିପାରୁଥିଲେ। ସେଥିପାଇଁ ତ ଏସବୁ ଝାମେଲାରୁ କିଛି ଦୂରରେ ମିଛିମିଛିକା ଚିନ୍ତିତ ଅବସ୍ଥାରେ ବସି ରହିଥିଲେ। ଶେଷରେ ଘର ଲୋକ ତା ପ୍ରସ୍ତାବରେ ରାଜି ହେଲେ, କିନ୍ତୁ ସଭିଙ୍କ ମନରେ ଗୋଟିଏ ଡର ଥିଲା। ସାହିଲ ଯେଉଁ ପ୍ରକାର ଦୀପକୁ ଅପମାନ କରିଥିଲା, ତାପରେ ମଧ୍ୟ କେମିତି ସେ ଏ ବାହାଘର ପାଇଁ ରାଜି ହେବ? ଶେଷରେ ସାହିଲ ହାତ ଯୋଡ଼ି ଯାଇକି ପହଞ୍ଚିଗଲା ଦୀପକ ସାମ୍ନାରେ। ଆଗରୁ ବହୁତ ଥର ଆମ ପରିବାରକୁ ଅସୁବିଧାରୁ ଉଦ୍ଧାର କରି ଆସିଛୁ, ଏଇ ଶେଷ ଥର ଆମ ଉପରେ ଦୟା କରିଦେ। ମୋ ଭୁଲ ପାଇଁ ପ୍ରୀତି ପରି ନିରୀହ ଝିଅକୁ ଦଣ୍ଡ ଦେ ନାହିଁ ରେ, ତାକୁ ବିବାହ କରିନେ। ସାହିଲକୁ ହାତ ଯୋଡ଼ି ଗୁହାରି କରୁଥିବାର ଦେଖି ଦୀପକୁ ବହୁତ କଷ୍ଟ ହେଉଥାଏ। ସେ ଧଡ଼ପଡ଼ ହୋଇ ଉଠିଯାଇ ଅଟକେଇବାକୁ ଚାହିଁଲା ବେଳେ ବିବେକ ତାକୁ ଟାଣି ଧରିଲା, କାରଣ ତା ଭାଇକୁ ଦିଆଯାଇଥିବା ଅପମାନ ତାକୁ ବହୁତ କଷ୍ଟ ପହଞ୍ଚେଇଥିଲା। ଆଉ ଏ ଯେଉଁ ସାହିଲ କ୍ଷମା ପ୍ରାର୍ଥନା କରୁଛି, ବିବେକ ମନ ଭିତରେ ବାପାଙ୍କ ପ୍ରତି ଥିବା କ୍ରୋଧ ଭାବ ଶାନ୍ତ ହେବାରେ ଲାଗୁଛି। ଏଥର କିନ୍ତୁ କନିଆ ବେଶ ଖୁବ୍ ମାନୁଥାଏ ପ୍ରୀତିକୁ, କାରଣ ହୃଦୟଟା ତାର ପ୍ରଫୁଲ୍ଲିତ ହୋଇ ଉଠୁଥାଏ ଦୀପକୁ ସ୍ୱାମୀ ରୂପେ ପାଇପାରିଥିବା କାରଣରୁ। ସତରେ ବାହାରି ସାଜସଜାକୁ ସୌନ୍ଦର୍ଯ୍ୟ କରିବାରେ ପ୍ରଥମ ଭୂମିକା ଗ୍ରହଣ କରିଥାଏ ହୃଦୟର ଆନନ୍ଦ। ଦୁଇ ପରିବାର ମିଶିକି ବର ବେଶରେ ସଜେଇବାରେ ଲାଗି ପଡ଼ିଥାନ୍ତି ଦୀପକକୁ। ଠିକ୍ ସେହି ସମୟରେ ମଧୁ ତାର ଶାଶୁଘର ଲୋକଙ୍କୁ ଧରି ପହଞ୍ଚିଗଲା ବିବାହ ମଣ୍ଡପ ପାଖରେ। କୁଆଡ଼େ ଗଲେ ସେ ସାମନ୍ତରାୟ ପରିବାର ବର୍ଗ? ମିଶାମିଶି କ୍ରୋଧ ଓ ଆନନ୍ଦ ସହକାରେ କହିଯାଉଥାଏ ମଧୁ, ଭାଇର ବାହାଘର ହେଉଛି, କିନ୍ତୁ ଭଉଣୀର ଆସିବା ବାଟକୁ କେହି ଅପେକ୍ଷା କରିନାହାନ୍ତି କି ତାର ସ୍ୱାଗତ ଜଣାଇବାକୁ କେହି ଫୁଲହାର ଧରି ଠିଆ ହୋଇନାହାନ୍ତି। ଠିକ୍ ସେହି ସମୟରେ ଧାଇଁ ଆସିଲା ବିବେକ ଆଉ ଘଟି ଯାଇଥିବା ସବୁ ଘଟଣା ବିଷୟରେ ଟିକି ନିଖି କରି କହିଗଲା। ଏହା ଶୁଣି ଅତ୍ୟନ୍ତ କ୍ରୋଧଭାବ ପ୍ରକାଶ କରି କହିଯାଉଥାଏ ମଧୁ, ସେ ଶଙ୍କର କେବେ ଆଉ ଆମମାନଙ୍କ ପିଛା ଛାଡ଼ିବ? ଆମ ପରିବାରକୁ ଏତେ ହୀନସ୍ତା କଲା ପରେ ମଧ୍ୟ ତାର ରାଗ ଶାନ୍ତ ହେଉନାହିଁ ଯେ ଏତେ ବଡ଼ ଷଡ଼ଯନ୍ତ୍ର ରଚିଗଲା। ଆମ ଜେଜେ କ'ଣ ତା ଗରିବୀକୁ ପରିହାସ କରିଦେଇଥିଲେ ଯେ ସେ ଏ ପର୍ଯ୍ୟନ୍ତ ଶତ୍ରୁ ସାଜିଛି ଆମମାନଙ୍କର? ବର୍ଷକେ ଋତୁ ବି 4 ମାସରେ ବଦଳିଯାଏ, କିନ୍ତୁ ସେ ଏତେ ବର୍ଷ ହେଲା ଭୁଲି ପାରୁନି ଛୋଟବେଳର କଥା।
ମଧୁର କ୍ରୋଧଭରା ଚିତ୍କାର ଶୁଣି ଦୁଇ ପରିବାର ଧାଇଁ ଆସିଲେ ସେ ସ୍ଥାନକୁ। ଏତେ ଦିନ ପରେ ଝିଅକୁ ଦେଖି ସାହିଲ ସାମନ୍ତରାୟ ଧାଇଁଗଲା ତା ପାଖକୁ। ଯେବେଠୁ ତପନ ବଦଳି ଯାଇଛି, ସ୍ତ୍ରୀ ଓ ପରିବାର କଥା ଚିନ୍ତା କରିବାକୁ ଲାଗିଛି, ସେବେଠୁ ତାଙ୍କ ପରିବାରରେ ଖେଳିଯାଇଛି ଅନେକ ଖୁସି। ଏବେ ସେମାନେ ବିଦେଶରେ ରହି ଆସୁଛନ୍ତି। ସେଠି ନିଜର ଘର ତିଆରି ସବୁଦିନ ପାଇଁ ଭାରତଠୁ ବିଦାୟ ନେଇଯାଇଛନ୍ତି। କିନ୍ତୁ ଏକମାତ୍ର ଗେହ୍ଲା ସାନ ଭାଇର ବାହାଘରରେ କେମିତି ବା ଆସି ପହଞ୍ଚି ନଥାନ୍ତା? ତୁ ଆସିଗଲୁ ମା, ତୁ ଜାଣିନୁ ଏଠି କ'ଣ କ'ଣ ସବୁ ଘଟିଯାଇଛି, ଦୁଃଖିତ ମନରେ କହିଯାଉଥାଏ ସାହିଲ। ହଁ ବାପା, ବିବେକ ଭାଇଙ୍କ ପାଖରୁ ସବୁକିଛି ଶୁଣି ସାରିଲିଣି, କିନ୍ତୁ ଗୋଟିଏ କଥା ବୁଝିପାରୁନି, ଦୀପକ କେଉଁ ଜନ୍ମରେ ଆମର ଧାରୁଆ ହୋଇଥିଲା ଯେ ଏ ଜନ୍ମରେ ତାର ଋଣ ସୁଝୁଛି। କେତେ କେତେ ଅଭାବନୀୟ ପରିସ୍ଥିତିରୁ ସେ ଆଉ ଆମକୁ ଉଦ୍ଧାର କରିବ। ତାର ପ୍ରତିଟି ରକ୍ତ କଣିକା ଆମ ପରିବାର ଉପରେ କରିଥିବା ଦୟା ଦର୍ଶାଇ ଚାଲିଛି। ଦୟା? ଦୀପକ ଭାବୁକ ହୋଇ କହିଗଲା, ମୋର କେଉଁ କାମକୁ ଆପଣ ଦୟାର ନାମ ଦେଉଛନ୍ତି ଦିଦି? ଦୟା ତ ଆପଣଙ୍କ ପରିବାର ମୋ ଉପରେ କରିଛନ୍ତି, ଯାହା ବଳରେ ମୁଁ ନିଜକୁ ଏ ସମାଜ ସାମ୍ନାରେ ଉପସ୍ଥାପିତ କରିପାରିଛି। ଆଉ ଯଦି ଏ ପରିବାର ପାଇଁ କେବେ ମୋ ଜୀବନ ବି ଦେବାକୁ ପଡ଼ିଯାଏ, ତଥାପି ମୁଁ ପଛଘୁଞ୍ଚା ଦେବି ନାହିଁ। ଦୀପକର କଥା ସରୁ ସରୁ ମଧୁ ଯାଇକି ତାକୁ କୁଣ୍ଢେଇ ପକେଇଲା ଆଉ ବହୁତ ସ୍ନେହପୂର୍ବକ ତା ମୁହଁକୁ ଚାହିଁ କହିଗଲା, ତୁ ଏ ଘର ପାଇଁ ଯାହା ବି କରିଛୁ ତାର ଋଣ ଆମେ 7 ଜନ୍ମରେ ବି ଶୁଝିପାରିବୁ ନାହିଁ। ଆଉ ଏଇଟା ତ ବଡ଼ପଣ ଯେ ତୋତେ ସେସବୁ କିଛି ଦେଖାଯାଉ ନାହିଁ, ଆମ ଉପରେ କରିଥିବା ସବୁ ଉପକାର ମାନ। ଆଉ ଆଜି ଏ ମଣ୍ଡପ ସାମ୍ନାରେ ପୁରା ସାମନ୍ତରାୟ ପରିବାରକୁ ସୂଚେଇ ଦେଉଛି, ଯଦି କେବେ ତୁମେମାନେ ଦୀପକକୁ କଷ୍ଟ ଦେବାକୁ ଚାହିଁବ, ତେବେ ତୁମେମାନେ କେବେ ବି ଶାନ୍ତିରେ ରହିପାରିବ ନାହିଁ। ଭଉଣୀ ମୁହଁରୁ ଦୀପକର ପ୍ରଶଂସା ଶୁଣି ଖୁସିରେ ଛାତି କୁଣ୍ଢେମୋଟ ହୋଇଯାଉଥାଏ ବିବେକର। ବହୁତ ଗର୍ବ ଅନୁଭବ କରୁଥାଏ ଦୀପକ ପାଇଁ। ମୁହଁରେ ଏକ ସ୍ମିତ ହସ ରଖି ଭାଇର ବରବେଶକୁ ସେମିତି ଚାହିଁ ରହିଥାଏ। ଆଜି ଦୁଇ ପ୍ରେମୀଙ୍କ ମନୋବାଞ୍ଛା ପୂର୍ଣ୍ଣ ହୋଇଛି। ଦୁହିଁଙ୍କ ଯୋଡ଼ି ବହୁତ ମନଲୋଭା ଥିଲା, ଯେମିତିକି ଶିବ ପାର୍ବତୀଙ୍କ ଯୋଡ଼ି। ଆରମ୍ଭ ହୋଇଗଲା ବାହାଘରର କାର୍ଯ୍ୟ। ହୋମନିଆକୁ ସାକ୍ଷୀ ରଖି ଜନ୍ମ ଜନ୍ମାନ୍ତର ପାଇଁ ଏକ ହୋଇଯିବାର ପ୍ରତିଜ୍ଞା କରିଲେ ବରକନ୍ୟା। ହୁଳହୁଳି ଆଉ ଶଙ୍ଖ ଧ୍ୱନିରେ କମ୍ପି ଉଠିଲା ମଣ୍ଡପ। ଫୁଲର ବର୍ଷଣ ହେଉଥାଏ ବରବଧୂଙ୍କ ଉପରେ। ସଭିଙ୍କ ଓଠରେ ଲାଖି ରହିଥାଏ ଏକ ମୁଚୁକୁନ୍ଦିଆ ହସ। ଦୁଇ ସାଙ୍ଗଙ୍କ ମନୋବାଞ୍ଛା ଆଜି ମଧ୍ୟ ପୂରା ହୋଇଯାଇଛି। ଦୁହେଁ ଦୁହେଁଙ୍କୁ ଆଲିଙ୍ଗନ କରି ଏକ ନୂଆ ସମ୍ପର୍କ ସ୍ଥାପନ କରିଲେ ଭଗବାନଙ୍କୁ ସାକ୍ଷୀ ରଖି। ଯେତେବେଳେ ଦୁଇ ସମୁଦୀଙ୍କ ମିଳନ ହୋଇଥାଏ, ସେତେବେଳେ ଦୁହିଁଙ୍କ ଆଖିରେ ଝଲସି ଉଠୁଥାଏ ଖୁସି ଆଉ ଦୁଃଖର ମିଶାମିଶି ଭାବନା। ଝିଅର ବାପା ତା ରାଜକୁମାରୀର କନ୍ୟାଦାନ କରି ଯେତିକି ଶାନ୍ତି ପାଇପାରିନଥାଏ, ସେତିକି କଷ୍ଟ ଲାଗୁଥାଏ ତାକୁ। ଯେତିକି ଶାନ୍ତି ପାଇପାରିଥାଏ, ସେତିକି କଷ୍ଟ ଲାଗୁଥାଏ ତାକୁ। ଛୋଟବେଳୁ ଗେଲ ବସରରେ ବଢ଼େଇଥିବା ତା ଅଂଶକୁ ସବୁଦିନ ପାଇଁ ଆଉ କାହା ହାତରେ ଟେକି ଦେଉଛି ବୋଲି। ଆଉ ପୁଅର ବାପା ଖୁସି ଥାଏ ତାଙ୍କ ଘରକୁ ଲକ୍ଷ୍ମୀ ଆସୁଛି ବୋଲି। ଆଉ ଟିକେ ଦୁଃଖୀ ମଧ୍ୟ ଥାଏ, ସେ ଯାହାକୁ ଲକ୍ଷ୍ମୀ ଭାବି ନିଜ ପରିବାରରେ ସାମିଲ କରୁଛି, ସେ ଯେମିତି ସ୍ନେହ ମମତାରେ ସମସ୍ତଙ୍କୁ ବାନ୍ଧିକି ରଖିବାରେ ସଫଳ ହେଉ। ଦୁଇ ପରିବାର ଏ ବାହାଘର ପାଇଁ ଖୁସିରେ ଅଧୀର ହୋଇ ଉଠୁଥିବା ବେଳେ ସିମରନ୍ ଯେମିତି ଏକ ପ୍ରକାରରେ ଭାଙ୍ଗି ପଡ଼ିଥିଲା। ମୁନ୍ନା ଉପରେ କରିଆସିଥିବା ଅଜସ୍ର ବିଶ୍ୱାସ ଆଜି ଅନେକ ଯନ୍ତ୍ରଣା ଦେଉଥାଏ ତାକୁ। ନିଜକୁ ଦୋଷୀ ମାନି ମଣ୍ଡପର ବିପରୀତ ଦିଗକୁ ଚାହିଁ ଅନୁତାପର ଲୁହ ଝରାଇ ଚାଲିଥାଏ। ଠିକ୍ ସେତିକି ବେଳେ ବିବେକ ତା ପାଖରେ ବସି ବହୁତ ପ୍ରେମପୂର୍ବକ କହିଗଲା, ଏତେ ବଡ଼ ଖୁସିର ମୁହୂର୍ତ୍ତରେ କାହିଁକି ଆଖିରୁ ଝରାଇ ଚାଲିଛ ଅନର୍ଗଳ ଲୁହ? କାହିଁକି ନିଜକୁ ସବୁ ଘଟଣାର ଦୋଷୀ ମାନି ଆନନ୍ଦମୟ ମହଲରେ ନିଜକୁ ଏକଟିଆ କରିଦେଉଛ? ସ୍ୱାମୀ ପାଖରୁ ଏପରି ମିଠା ମିଠା କଥା ଶୁଣି ଆଉ ନିଜ କୋହକୁ ସମ୍ଭାଳି ପାରିଲା ନାହିଁ ସିମରନ୍। ଭାବ ବିହ୍ୱଳ ହୋଇ ଲାଗିଗଲା ତା ଛାତିରେ ଆଉ କଇଁ କଇଁ ହୋଇ କାନ୍ଦି କାନ୍ଦି କହିଗଲା, ମୁଁ ବହୁତ ବଡ଼ ଭୁଲ କରିଦେଇଛି ବିବେକ, ବହୁତ ବଡ଼ ଭୁଲ। ମୁନାକୁ ବିଶ୍ୱାସ କରିବା ଆଉ ତା ଇଚ୍ଛା ମୁତାବକ ବାପାଙ୍କ ପାଖରେ ପ୍ରୀତି ଓ ତାର ବାହାଘର ପ୍ରସ୍ତାବ ନେଇ ପହଞ୍ଚିବା ମୋ ଜୀବନର ସବୁଠୁ ବଡ଼ ଭୁଲ ଥିଲା। ଆଉ ବା କ'ଣ କରିପାରିଥାନ୍ତି? ସେ ହିଁ ଏକା ମୋ ଭାଇ ବିଷୟରେ ଭଲ ଭଲ କଥା କହୁଥିଲା। ତମେ ଭଲ ଭାବରେ ଜାଣିଥିବ ମୁଁ ମୋ ଭାଇକୁ କେତେ ଭଲ ପାଏ ବୋଲି। ମୁଁ ଜାଣିଛି ସେ ଭୁଲ କରିଛି ଓ କରୁଛି ମଧ୍ୟ। ତୁମ ପରିବାର ସହିତ ବହୁତ ବଡ଼ ଅନ୍ୟାୟ କରିଆସୁଛି। ତଥାପି ରକ୍ତର ସମ୍ପର୍କ କେମିତି ଭୁଲି ପାରିବି ତାକୁ? କେମିତି ଘୃଣା କରିପାରିବି ତାକୁ? ସେଇ ମୌକାର ଫାଇଦା ଉଠେଇଥିଲା ମୁନା ମୋ ବିଶ୍ୱାସରେ ବିଷ ଦେବା ପାଇଁ। ଯାହା ବିତି ଯାଇଛି ତାକୁ ଭୁଲିଯାଅ। ଏବେ ଏଇ ମୁହୂର୍ତ୍ତକୁ ଉପଭୋଗ କରିବାକୁ ଚେଷ୍ଟା କର। ମଣିଷ ନିଜ ଇଚ୍ଛା ଅନୁସାରେ କିଛି ବି କରେ ନାହିଁ। ସେ ଉପରବାଲା ତା ମନ ଭିତରେ ଯେଉଁ ପ୍ରକାର ଭାବନା ଉତ୍ପନ୍ନ କରାଏ, ସେ ସେହିପରି ନିଜକୁ ଗଢ଼ି ତୋଳେ। ଆଉ ଯେଉଁ ଭୁଲ ତମେ କରିନାହଁ, ତା ପାଇଁ କାହିଁକି ନିଜକୁ କଷ୍ଟ ଦେଇ ଆସୁଛ?
ତା ମାନେ ତମେ ମୋତେ କ୍ଷମା କରିଦେଇଛ? ହଁ, ମୁହଁରେ ଏକ ସ୍ମିତ ହସ ରଖି। ସତରେ ତୁମକୁ ସ୍ୱାମୀ ରୂପେ ପାଇବାର ଜିଦ୍ଦି କରି ବସିବା ବୋଧହୁଏ ଜୀବନର କେବଳ ଗୋଟିଏ ଠିକ୍ କାମ କରିଛି। ବାହାଘର ସରୁ ସରୁ ମଧୁ ବିଦାୟ ନେବା ଲାଗି ପ୍ରସ୍ତୁତ ହୋଇସାରିଥିଲା। ବିଦେଶରେ ନୂଆ କାରବାର ଆରମ୍ଭ କରିଥିବାରୁ ପୁରା ପରିବାର ବ୍ୟସ୍ତ ଭିତରେ ରହି ଆସୁଛନ୍ତି। କେବଳ ଭାଇ ବାହାଘର ଆଉ ଘର ବିକା ଟଙ୍କା ନେବାକୁ ଆସିଥିଲେ। ବହୁତ ଖୁସିର କଥା, ସାମନ୍ତରାୟ ପରିବାରରେ କେହି ଜଣେ ହେଲେ ବି ତ ଭଲରେ ଅଛି। ବିଦାୟ ଦେବାବେଳେ ଛଳ ଛଳ ଆଖିରେ କହିଯାଉଥାଏ ମଧୁ, ଏବେ ଆସୁଛି, ବୋଧହୁଏ ଆଉ ସମୟ ବାହାର କରିପାରିବିନି ଏଠିକୁ ଆସିବା ଲାଗି, ଅଧିକରୁ ଅଧିକ ଆବଶ୍ୟକ କାମ ନଥିଲେ। କିନ୍ତୁ ଯିବା ପୂର୍ବରୁ ସମସ୍ତଙ୍କୁ କେବଳ ଗୋଟିଏ କଥା କହିଯାଉଛି, କେବେ ବି ଯେମିତି ଦୀପକକୁ କଷ୍ଟ ନ ପହଞ୍ଚାଅ। ତାର ଅବଦାନ ଆମ ପରିବାର ପ୍ରତି ବହୁତ ଅଛି। ରକ୍ତର ସମ୍ପର୍କ ଯେତିକି କରିପାରିନଥାଏ ନିଜ ପରିବାର ପାଇଁ, ସେ ତାଠାରୁ ଢେର ଅଧିକ କରିଛି। ଯାଉ ଯାଉ ବରକନ୍ୟାଙ୍କୁ ଆଶୀର୍ବାଦ କରିକି ଯାଉଛି, ତୁମ ବୈବାହିକ ଜୀବନ ସୁଖମୟ ହେଉ। ଏତିକି କହି କାନ୍ଦୁରା ମୁହଁରେ ଚାଲିଗଲା ପ୍ରୀତି ନିଜ ଶାଶୁଘର ଲୋକଙ୍କ ସହିତ ବିଦେଶରେ ଗଢ଼ିବା ପାଇଁ ନୂଆ ଏକ ସଂସାର। ବାହାଘରର ସବୁଠୁ କଷ୍ଟଦାୟକ ମୁହୂର୍ତ୍ତ ହେଉଛି ଝିଅ ବିଦା ହେବା ସମୟ। ସେ ସମୟରେ କୌଣସି ମଣିଷ ଅଟକେଇ ପାରେ ନାହିଁ ନିଜ ଆଖିର ଲୁହ ଆଉ ଛାତିର କୋହ। ଆଗରୁ ସଭିଏଁ ଜାଣିଥାନ୍ତି, ଝିଅ ଜନ୍ମ ତ ପର ଘରକୁ, ଦିନେ ନା ଦିନେ ସେ ଆଉ କାହା ଘରକୁ ଚାଲିଯିବ। ବାହାଘରର ସମସ୍ତ ଆୟୋଜନ ମଧ୍ୟ ଧୁମଧାମରେ କରିଥାନ୍ତି, କିନ୍ତୁ ଠିକ୍ ସମୟ ବେଳେ ଭାଙ୍ଗି ପଡ଼ନ୍ତି ସମସ୍ତେ। ପ୍ରୀତି ଓ ତା ପରିବାର ମଧ୍ୟ ଠିକ୍ ସେଇ ପରିସ୍ଥିତି ଦେଇ ଗତି କରୁଥିଲେ। ଆଗରୁ କେତେଥର ଥଟାରେ ଥଟାରେ ସେ ଦୀପକକୁ କହିଥିଲା, ମୋ ବାହାଘର ବେଳେ ମୁଁ କେବେ ବି କାନ୍ଦିବି ନାହିଁ, ହସି ହସି ଦୌଡ଼ି ଦୌଡ଼ି ଯାଇ ଗାଡ଼ିରେ ତୁମ ପାଖରେ ବସି ପଡ଼ିବି। କିନ୍ତୁ ଏବେ ରାହା ଧରି ଏତେ ଜୋରରେ ଗୋଡ଼ ବାଡ଼େଇ କାନ୍ଦୁଥାଏ, ସତେ ଯେମିତି ତାକୁ କୌଣସି ମରଣ ଯନ୍ତାଙ୍କୁ ଠେଲି ଦେଉଛନ୍ତି। ଦୀପକ ସହିପାରିଲାନି। ପ୍ରିୟସୀର ଦୁଃଖ ଦେଖି ତା ଆଖିରୁ ମଧ୍ୟ ଝରିଗଲା ଦୁଇ ଟୋପା ଲୁହ। ବର ଗାଡ଼ି ଆସି ସାମନ୍ତରାୟ ବଙ୍ଗଳା ପାଖରେ ପହଞ୍ଚିଗଲାଣି। ତଥାପି ଜଣା ନାହିଁ ପ୍ରୀତିକୁ। ମା ମା କହି କହି ଚିତ୍କାର କରି କରି କାନ୍ଦି ଚାଲିଥାଏ। ସେଇଠୁ ମଜାଳିଆ ଢଙ୍ଗରେ ଟିକେ ଭାରି କଣ୍ଠରେ କହିଗଲା ବିବେକ, ଆରେ ଚୁପ୍, ଏବେ ଆମେମାନେ ଆସି ପହଞ୍ଚିଗଲୁଣି ତୁମ ଶାଶୁ ଘରେ। ଏଠି ନାହାନ୍ତି ନିର୍ମାଲ୍ୟ ଚାଚାଙ୍କ ଧର୍ମପତ୍ନୀ, ଆଉ କାହିଁକି ଏତେ କାନ୍ଦ? ସେଇ ଦୀପକୁ ବାହା ହେବା ଲାଗି କେତେ ପ୍ରକାର ଚେଷ୍ଟା ଚଳେଇଥିଲ, ଏବେ ଖୁସିର ଜଶ୍ନ ବଢ଼େଇବା ସମୟରେ ତମେ କାନ୍ଦୁଛ? ବିବେକର ଏପରି ମଜାଳିଆ କଥା ଶୁଣି ତିନି ଜଣଙ୍କ ଓଠରେ ଖେଳିଗଲା ସନ୍ତୋଷଜନକ ହସ। ଚଉଠି ରାତିରେ ବାସଭରା ଫୁଲସଜା ପଲଙ୍କ ଉପରେ ବସି ପତି ପରମେଶ୍ୱରଙ୍କ ଅପେକ୍ଷା କରିଥାଏ ପ୍ରୀତି। ଶରୀରରେ ଖେଳି ଯାଉଥାଏ ଅଜସ୍ର ଆନନ୍ଦ। ବୈବାହିକ ଜୀବନର ଏହି ମୁହୂର୍ତ୍ତଟି ହିଁ ସାରା ଜୀବନ ପାଇଁ ମନେ ରହିଯାଇଥାଏ। ଦୁଇଟି ଶରୀରର ମିଳନରେ ଦୁଇଟି ଆତ୍ମା ସମ୍ପୂର୍ଣ୍ଣ ହୋଇପାରିଥାନ୍ତି। ଏକ ମଧୁର ମିଳନର ତୃପ୍ତି ଇଚ୍ଛାରେ କନିଆ ଚାତକ ପରି ନିଜ ସ୍ୱାମୀଙ୍କ ବାଟକୁ ଚାହିଁ ରହିଥିବା ବେଳେ ଦୀପକ ବସି ରହିଥାଏ ଭାଇ ଭାଉଜଙ୍କ ମେଳରେ। ଆରେ ଦୀପକ, ବହୁତ ରାତି ହୋଇଗଲାଣି, ଏବେ ପ୍ରୀତି ପାଖକୁ ଯାଅ। ସେ ବିଚାରୀ କେତେ କ'ଣ ସ୍ୱପ୍ନ ଦେଖି ଚାଲିଥିବ ତୁମକୁ ନେଇ। ସିମରନର ମଜାଳିଆ କଥାରେ ଟିକେ ଲାଜେଇଗଲା ଦୀପକ। ତାପରେ ଭାଇର ହାତ ଧରି ବାହାରକୁ ଟାଣି ଟାଣି ନେଇ ଆସିଲା। କ'ଣ ହେଲା ଦୀପକ, କିଛି ଅସୁବିଧା ଅଛି କି? ଚିନ୍ତିତ ହୋଇ ପଚାରିଲା ବିବେକ। ହଁ ଭାଇ, ବହୁତ କିଛି ଅସୁବିଧା ଅଛି। ମୁଁ କେମିତି ବା ସେ ଖୁସି ଗ୍ରହଣ କରିପାରିବି, ଯେଉଁ ଖୁସିକୁ ତମେ ମୋ ପାଇଁ ବଳିଦାନ କରିଦେଇଛ? ପ୍ରତ୍ୟେକ ପୁରୁଷ ଓ ନାରୀ ନିଜ ଶରୀରର ଆବଶ୍ୟକତାକୁ ପୂର୍ଣ୍ଣ କରିବାର ପ୍ରକୃତ ଅର୍ଥ ହେଲା ଏ ପୃଥିବୀ ପୃଷ୍ଠକୁ ସେମାନେ ଏକ ନୂଆ ଜୀବଦାନ ଦିଅନ୍ତି। ଆଉ ତମେ ମୋ ପାଇଁ ନିଜ ସନ୍ତାନ ବିଷୟରେ କେବେ ଚିନ୍ତା କରିନାହଁ। ଆଗରୁ କେବେ ଏ କଥାକୁ କହିବା ପାଇଁ ସାହସ କରିନଥିଲି, କିନ୍ତୁ ଆଜି ନ କହି ରହିପାରୁନି। ଜଣେ ନାରୀ ଯେତେବେଳେ ସବୁକିଛି ଛାଡ଼ି ଜଣେ ପୁରୁଷର ହାତ ଧରିଥାଏ, ସେତେବେଳେ ତା ମନରେ ଏକ ନୂଆ ଆଶା ଉତ୍ପନ୍ନ କରିଥାଏ ଆଉ ଏକ ନୂଆ ଜନ୍ମ ପାଇବାର। କାହାର ଝିଅ ଆଉ କାହାର ଭଉଣୀ ହେବାର ସୌଭାଗ୍ୟ ତ ସେ ତା ବାପ ଘରେ ପାଇସାରିଥାଏ, କିନ୍ତୁ ମା ହେବାର ସୌଭାଗ୍ୟ କେବଳ ତା ସ୍ୱାମୀ ହିଁ ତାକୁ ଦେଇଥାଏ। ଆଉ ଯେପର୍ଯ୍ୟନ୍ତ ସେ ନିଜ ଗର୍ଭଧାରଣ କରିନାହିଁ, ସେ ପର୍ଯ୍ୟନ୍ତ ସେ ସମ୍ପୂର୍ଣ୍ଣ ହୋଇପାରେ ନାହିଁ। ଦୀପକର ସବୁ କଥା ମାନ ଭାବୁକ ଅବସ୍ଥାରେ ଶୁଣି ଚାଲିଥାଏ ବିବେକ। ତା ପାଖରେ କିଛି ଉତ୍ତର ନଥିଲା ଭାଇକୁ କହିବା ଲାଗି। ସେ ଯାହା ବି କରୁଛି କେବଳ ତାରି ପାଇଁ ହିଁ କରୁଛି। ସେ ତା ଭଲ ପାଇବାକୁ ଆଉ କାହା ସାଥିରେ ବାଣ୍ଟିବାକୁ ଚାହୁଁନଥିଲା। ଆଉ ସିମରନର ଯେପରି ଘଣ୍ଟାକେ ପରିବର୍ତ୍ତିତ ରୂପ ବାଧ୍ୟ କରୁଥିଲା ସେ ଏ ଜୀବନରେ କେବେ ବାପା ନ ହେଉ ବୋଲି। ବିବେକକୁ ଚୁପ୍ ରହିବାର ଦେଖି ଦୀପକ ପୁଣି ଥରେ କହି ବସିଲା, ତମେ ଓଠ ଖୋଲି କିଛି ନ କହିଲେ ମଧ୍ୟ ମୁଁ ସବୁକିଛି ବୁଝିପାରୁଛି ଭାଇ। କାଳେ ତମେ ବାପା ହୋଇଗଲେ ମୋ ପ୍ରତି ଅବହେଳା କରିବ, ନଚେତ୍ ମୋ ପ୍ରତି ତୁମ ମନରେ ଭଲ ପାଇବା କମିଯିବ। କିନ୍ତୁ ତୁମର ଏପରି ଭାବିବାଟା ବୃଥା।
କାରଣ ଏ ସଂସାରରେ ସବୁ ସମ୍ପର୍କର ଆବଶ୍ୟକ ଆମର ଅଛି। ଛୋଟବେଳୁ ବାପା ମା ଆମ ସାଥିରେ ରହି ଆସନ୍ତି, ଆଉ ପରେ ପରେ ଭାଇ ଭଉଣୀ, ବଡ଼ ହେଲା ପରେ ସ୍ତ୍ରୀ, ଆଉ ବୃଦ୍ଧା ଅବସ୍ଥାରେ ଆମ ସନ୍ତାନ। ତାମାନେ କ'ଣ ଜଣକ ପାଇଁ ଅନ୍ୟ ଜଣକୁ ଆମେ ଆପଣେଇ ପାରୁନାହାନ୍ତି? ସାନ ଭାଇର ପ୍ରବଚନ ଶୁଣିବାରେ ତିଳେ ମାତ୍ର ଆଗ୍ରହ ନଥିଲା ବିବେକକୁ। ଆଉ କିଛି ପ୍ରତି ଉତ୍ତର ଏଥିଯୋଗୁଁ ଦେଉନଥାଏ, କାଳେ ସେ ପୁଣି ଥରେ କୌଣସି ରାଣ ଦେଇ ତାକୁ ବାଧ୍ୟ କରାଇବ ସିମରନକୁ ମା ହେବାର ସୌଭାଗ୍ୟ ଦେବା ଲାଗି। ସେଥିଯୋଗୁଁ କେବଳ ଶୁଭରାତ୍ରି କହି ଦୀପକୁ ଟାଣି ଟାଣି ନେଇ ଛାଡ଼ିଦେଲା ପ୍ରୀତି ବସିଥିବା ରୁମ୍ ଭିତରେ। କବାଟ ଖୋଲା ହେବାର ଶବ୍ଦ ପ୍ରୀତି ଶରୀରରେ ସୃଷ୍ଟି କରିବାରେ ଲାଗିଥାନ୍ତି ଅନେକ ଶିହରଣ। ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ଅପେକ୍ଷାରେ ରହିଥିଲେ ଦୀପକର ସ୍ପର୍ଶକୁ, କିନ୍ତୁ ସବୁକିଛି ଓଲଟା ହେଉଥାଏ। ଦୀପକ ପୁରା ଚିନ୍ତିତ ମନ ନେଇ ଯାଇ ବସି ପଡ଼ିଲା ପଲଙ୍କ ଉପରେ। ଆଜି ପରି ଦିନରେ ଅତ୍ୟଧିକ ପ୍ରସନ୍ନ ରହିବା ଜାଗାରେ ଏପରି ମନ ଊଣା କରିଥିବାର ଦେଖି ପ୍ରୀତି ପଚାରିଦେଲା, କ'ଣ ପାଇଁ ଏତେ ଚିନ୍ତିତ ଜଣାପଡ଼ୁଛ? କଥାରେ ପରା ଅଛି ସ୍ତ୍ରୀ ଅର୍ଦ୍ଧାଙ୍ଗିନୀ ବୋଲି। ବାହାଘର ପରେ ତୁମ ଖୁସି ଉପରେ ମୋର ଯେତିକି ଅଧିକାର ଅଛି, ତୁମ ଦୁଃଖ ଉପରେ ମଧ୍ୟ ସେତିକି ଅଧିକାର ଅଛି। ସେଥିପାଇଁ ଏ ମଧୁମୟ ରାତିରେ ଏକା ନିଜକୁ କଷ୍ଟ ନ ପହଞ୍ଚାଇ ସେ କଷ୍ଟର ଭାଗିଦାରୀ ମୋତେ କରାଅ। ଏପରି ସ୍ତ୍ରୀ ପାଖରେ କ'ଣ କୌଣସି ସ୍ୱାମୀ କିଛି ଲୁଚେଇ ପାରିବ? ଦୀପକ କହିଗଲା ନିଜ ମନର କଥା। ସେ ଚାହୁଁଥିଲା ବିବେକ ଭାଇ ଆଉ ଭାଉଜଙ୍କ ଭିତରେ ସେ ସମ୍ପର୍କ ମଧ୍ୟ ଗଢ଼ି ଉଠୁ, ଯେଉଁ ସମ୍ପର୍କ ଅଧିକାର ସମସ୍ତ ମହିଳାଙ୍କର ଅଛି। କିନ୍ତୁ ଏପର୍ଯ୍ୟନ୍ତ ବି ଭାଇକୁ ଲାଗୁଛି ସେ ଛୁଆର ବାପ ହେଲେ କାଳେ ମୋ ପ୍ରତି ତାଙ୍କ ଭଲ ପାଇବା କମିଯିବ। ଯେ ପର୍ଯ୍ୟନ୍ତ ଭାଇ ଭାଉଜଙ୍କୁ ଦେଇନାହାନ୍ତି ନାରୀର ପ୍ରକୃତ ଆନନ୍ଦ, ସେ ପର୍ଯ୍ୟନ୍ତ ଆମେ ଦୁହେଁ ମଧ୍ୟ ବାପା ମା ହେବା କଥା କେବେ ଚିନ୍ତା କରିବା ନାହିଁ। ଦେଖିବ, ଯେବେ ସେ ଜାଣିବାକୁ ପାଇବେ ତାଙ୍କ ପାଇଁ ଆମେ ଏତେ ବଡ଼ ବଳିଦାନ ଦେଉଛୁ, ସେଇଠୁ ସେ ଆପେ ଆପେ ଭାଉଜଙ୍କୁ ଆପଣେଇ ନେବେ। ଦୀପକ ମନର କଥା ପ୍ରୀତି ବହୁତ ଭଲ ଭାବରେ ବୁଝିପାରିଥିଲା। ସେଇଥିପାଇଁ ତ ଦୀପକ ଯାହା ଓଠ ଖୋଲି କହିପାରୁନଥିଲା, ସେସବୁ ସେ ହସି ହସି କହିଗଲା। ବାସର ରାତିରେ ବର କନ୍ୟାଙ୍କ ଭିତରେ ତକିଆର ରେଖା ବନ୍ଧାଗଲା। ଜଳୁଥିବା ଦୀପାଳି ଜଳି ଜଳି ପରିହାସ କରୁଥାଏ ଏ ଦୁଇ ପ୍ରାଣୀଙ୍କୁ। ତୁମ ଦୁହିଁଙ୍କ ଜୀବନରେ ଆଲୋକ ବିଛେଇବାକୁ ଆସିଥିଲୁ, କିନ୍ତୁ ମୋ ଦୀପ ତଳ ଅନ୍ଧାର ଖେଳିଗଲା ତୁମ ଜୀବନରେ। ପଲଙ୍କରେ ସଜାଯାଇଥିବା ଫୁଲମାଳ ହସି ହସି କହିଯାଉଥାନ୍ତି, ଆଜି ଆମେମାନେ ଫୁଟିଥିଲୁ ତୁମ ଦୁହିଁଙ୍କୁ ଟିକେ ଖୁସି ଦେବା ପାଇଁ ଆଉ ଆମ ଅସ୍ତିତ୍ୱ ଲୁଟେଇ ଦେବା ପାଇଁ ତୁମମାନଙ୍କ ମିଳନରେ, କିନ୍ତୁ ଆମ ଡାଳରେ ଥିବା କଣ୍ଟା କ୍ଷତାକ୍ତ କରିଦେଲା ତୁମ ସମ୍ପର୍କକୁ। ଏହାପରେ କ'ଣ ହେଲା ଆଗାମୀ ଅଧ୍ୟାୟରେ ନିଶ୍ଚିତ ଜାଣିବା। ଧନ୍ୟବାଦ। ଜୟ ଜଗନ୍ନାଥ।